ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ମେଷ ସଂକ୍ରାନ୍ତି, ଆପଣଙ୍କର 14/4/2026 ମସିହା ମଙ୍ଗଳବାର। ରବି ମହାଗ୍ରହ ମୀନ ରାଶିରୁ ମେଷ ରାଶିକୁ ଗମନ କରିବାକୁ ଯାଉ ଚଳନ କରୁଛନ୍ତି। ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦରେ ରବି ଚଳନ କରିବେ। ମହାବିଷୁବ ସଂକ୍ରାନ୍ତି, ହନୁମାନଙ୍କର ଜୟନ୍ତୀ ମଧ୍ୟ, ତା ସହିତ ଶ୍ରୀ ଶ୍ରୀ ରାଧାରମଣଙ୍କର ଜୟନ୍ତୀ ମଧ୍ୟ ପାଳନ କରାଯାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ଲିଙ୍ଗରାଜ, ପ୍ରଭୁ ଶ୍ରୀ ରାମ ଆପଣମାନଙ୍କୁ ଅଭୟ ପ୍ରଦାନ କରନ୍ତୁ। ବର୍ଷର ପ୍ରଥମ ଅର୍ଦ୍ଧରୁ ଶେଷ ଯାଏ ନିଶ୍ଚିତ ଭାବରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ସୁଖୀ ବସେ ସଂସାର ସବେ ଦୁଃଖୀ ନ ରହେ କହି, ତେଣୁ କେହି ଦୁଃଖରେ ନ ରୁହନ୍ତୁ, ସେତିକି ଆମ ପାଖରେ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ। ମୁଁ ତଥା ଆମର ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି ପରିବାର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଆଶା କରୁଛୁ ଭଗବାନଙ୍କର କୃପା ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଲାଭ ହଉ। ତା ସହିତ ସମସ୍ତଙ୍କୁ ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ରଖନ୍ତୁ, ଏତିକି ଆମର ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ମେଷ ସଂକ୍ରାନ୍ତି ଉପରେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶି ଆପଣଙ୍କର 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି 1/1। ଆପଣ ପାଇଁ ଏ ସପ୍ତାହ, ଏ ମାସର ସ୍ଥିତି ଯାହା ରହୁଛି ଆଜ୍ଞା, ଟିକେ ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ଭାତୃବିବାଦ, ସ୍ୱଜନ ବିରୋଧ, ସ୍ୱାସ୍ଥ୍ୟଗତ କଷ୍ଟ ଟିକେ ଦେଖାଦେଇପାରେ ଆଜ୍ଞା। ତଥାପି ଆପଣଙ୍କର କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ଥିତିରେ କିଛି ପରିବର୍ତ୍ତନର ଯୋଗ ନିଶ୍ଚିତ ରହିବ। ଶୁଭ କାର୍ଯ୍ୟ, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ହଉ, ଗୃହ ପ୍ରତିଷ୍ଠା ହଉ ବା କୌଣସି ଶୁଭ ନୂତନ ନିଜ କାର୍ଯ୍ୟ ହଉ, ସେଥିରେ କିଛିଟା ଭାଟା ପଡ଼ିପାରେ ଆଜ୍ଞା। କିନ୍ତୁ ବିପରୀତ ରାଜଯୋଗ ସୃଷ୍ଟି କରିବାର ଅର୍ଥ ହେଉଛି ଆପଣଙ୍କର କୌଣସି କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କିଛି କାର୍ଯ୍ୟସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଏ ମାସର ସ୍ଥିତି ଅନୁସାରେ ଚାକିରିରେ କିଛିଟା ପରିବର୍ତ୍ତନ ଯୋଗ ଦେଖାଦେବ। ବେପାର ବାଣିଜ୍ୟରେ କିଛି ପରିବର୍ତ୍ତନ ଯୋଗ ମଧ୍ୟ ଯୋଗ ରହିଛି। ଆର୍ଥିକ ସ୍ତରରେ ମଧ୍ୟ କିଛି ଆଶାତୀତ ଫଳରୁ କିଛି ଉଣା ହେଇପାରେ, ତଥାପି ମଧ୍ୟ କିଛି ଶୁଭ ଫଳ ମିଳିବ ଆଜ୍ଞା। ରବିଙ୍କ ସ୍ଥିତିକୁ ଯଦି ଆମେ ବିଚାର କରିବା, 11/5/2026ରୁ 15/5/2026 ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହିବ ଆଜ୍ଞା। ଅନ୍ୟ ଯେଉଁ ରହିଲା 14/5/2026ରୁ 11/5/2026 ପର୍ଯ୍ୟନ୍ତ ରବି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବେ ଆଜ୍ଞା। ତେଣୁ ଏ କ୍ଷେତ୍ର ସ୍ଥିତି ଅନୁସାରେ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ରହିବ। ଆର୍ଥିକ ସ୍ଥିତିର କିଛି ସୁଧାର ଯଦି ଆସୁଛି, କିଛି ମାତ୍ରାରେ ସହଯୋଗ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଚେଷ୍ଟା ବଳ ଜାରି ରଖନ୍ତୁ ଆଉ ସବୁବେଳେ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ଏ ମାସର ସ୍ଥିତି ଅନୁସାରେ ଆପଣଙ୍କର ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟ ନମସ୍କାର ଏବଂ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି 2/1। ଆପଣଙ୍କ ପାଇଁ ଏ ମାସର ସ୍ଥିତି ଅନୁସାରେ ଶୁଭ କାର୍ଯ୍ୟ, କୌଣସି କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, କୌଣସି ପ୍ରକାର ସାମୟିକ ଦୁର୍ଘଟଣା, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ ଆଜ୍ଞା। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯାଇପାରେ, ମନସ୍ତାପ ଟିକେ ଦେଖାଦେଇପାରେ। ତଥାପି ଆପଣଙ୍କର ଯେହେତୁ ବୃହସ୍ପତି ଆପଣଙ୍କ ପାଇଁ ଶୁଭଦାୟକ ରହିଛନ୍ତି, ଏ ସପ୍ତାହର ଏ ମାସର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ କିଛି ଶୁଭ କାର୍ଯ୍ୟ, ଶୁଭ ସ୍ଥିତିର କିଛି ମାନେ ସହଯୋଗ ମିଳିବ। କୌଣସି ଗୃହ ପ୍ରତିଷ୍ଠା ହେଉ ବା ଗୃହର ଭୂମି ଲାଭ ହେଉ ବା କୌଣସି ଆପଣଙ୍କର ବ୍ରତ ଉପନୟନ ଆଦି କ୍ଷେତ୍ରରେ ହେଉ, ଆପଣଙ୍କ ପାଇଁ କିଛି ଶୁଭ ଫଳ ମିଳିବ ଆଜ୍ଞା। କିନ୍ତୁ ବହୁ କ୍ଷେତ୍ରରେ ଝଟକା ଦେଲା ଭଳିଆ ଯୋଗ ରହିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ, ଆଶାତୀତ ଫଳରୁ କିଛି ଆଘାତ ରହିବ ଆଜ୍ଞା। ଯାହା ଆପଣ ଆଶା କରୁଛନ୍ତି ଯେ ଏଇ କାର୍ଯ୍ୟ କଲେ ମୁଁ କିଛି ସଫଳ ପାଇବି, କିନ୍ତୁ ସେଠି ଆଜ୍ଞା ପ୍ରତିଘାତ ରହିବ। ଦୁର୍ଘଟଣା ବା ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ। ରବିଙ୍କ ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, ଏ ମାସର ସ୍ଥିତି ଅନୁସାରେ ରବି ଆପଣଙ୍କର ମାସ ସାରା ଶୁଭ ରହୁଛନ୍ତି ଆଜ୍ଞା। ତେଣୁ ଏ ମାସର ସ୍ଥିତି ଅନୁସାରେ ରବି ଯେହେତୁ ଆପଣ ମାସ ସାରା ଶୁଭ ରହୁଛନ୍ତି ସଂକ୍ରାନ୍ତିକୁ ସଂକ୍ରାନ୍ତି ହିସାବରେ, ତେଣୁ ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଆଣିଦେବେ ଆଜ୍ଞା। କିନ୍ତୁ ଝଟକା ଆସିବ, ପ୍ରତିଘାତ ଆସିବ, କିନ୍ତୁ ପ୍ରତିଘାତ ଆସିଲେ ମଧ୍ୟ ଆପଣ କାଳଜୟୀ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ଦେଖାଦେବ ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ତଥାପି ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି 3/1।
ଆପଣଙ୍କ ପାଇଁ ବୃହସ୍ପତି ଏ ମାସର ସ୍ଥିତି ଅନୁସାରେ ବୃହସ୍ପତି ଆପଣଙ୍କ ପାଇଁ ଶୁଭଦାୟକ ନୁହନ୍ତି, ଯାହାଦ୍ୱାରା କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ଆସିବ, କୌଣସି ଶୁଭ କାର୍ଯ୍ୟ ଟିକେ ଭାଟା ଦେଖା ଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ଦେଇପାରେ, ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ହେଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। କିନ୍ତୁ କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ, ଇଚ୍ଛାତନ୍ତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ଏ ମାସର ସ୍ଥିତି ଅନୁସାରେ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହୁଛି ଆଜ୍ଞା। ରବି ଯେହେତୁ ମାସ ସାରା ଆପଣଙ୍କ ପାଇଁ ଶୁଭ, ଏ ମାସର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଆସିବ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗର ମଧ୍ୟ କିଛି ସୂଚନା ମିଳୁଛି ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ମିଳିବ, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ ଆଜ୍ଞା। ଏ ମାସର ସ୍ଥିତି ଅନୁସାରେ ପ୍ରତ୍ୟେକ ଦିନ ଶିବଙ୍କର ଆରାଧନା ଟିକେ କରନ୍ତୁ, ଗୋରୁ ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର ଦ୍ୱିତୀୟରେ ବୃହସ୍ପତି, ଚତୁର୍ଥରେ କେତୁ, ଆପଣଙ୍କର ଦଶମରେ ରହିଲେ ରାହୁ, ଏକାଦଶରେ ଶନି ଆଜ୍ଞା। ବୃହସ୍ପତି ଆପଣଙ୍କ ପାଇଁ ଯେହେତୁ ଶୁଭଦାୟକ ରହୁଛନ୍ତି, ବୃହସ୍ପତି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏ ମାସର ସ୍ଥିତି ଅନୁସାରେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି, ଇଚ୍ଛାତନ୍ତ୍ର କିଛି ସହଯୋଗ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଯେହେତୁ ଆପଣଙ୍କ ପାଇଁ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 3/2, 4/2, 5/2। ତେଣୁ ସର୍ବପ୍ରଥମେ ଆରମ୍ଭ କରିବା କୃତିକା ନକ୍ଷତ୍ର, ବୃଷ ରାଶି, 3/2। ଆପଣଙ୍କ ପାଇଁ ବୃହସ୍ପତି ଏ ମାସର ସ୍ଥିତି ଅନୁସାରେ ଟିକେ ଖରାପ ରହୁଛନ୍ତି ଆଜ୍ଞା। ତେଣୁ ଶୁଭ କାର୍ଯ୍ୟ ଶୁଭ କର୍ମରେ ପ୍ରତିବନ୍ଧକ, ଇଚ୍ଛାତନ୍ତ୍ରରେ କିଛି ପ୍ରତିଘାତ, ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ। କୌଣସି ପ୍ରକାର ମାନେ ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ହବା ଭଳି କାର୍ଯ୍ୟରେ କିଛି ପ୍ରତିଘାତ ଦେଖାଦେଇପାରେ। କିନ୍ତୁ ଅନ୍ୟ ତିନୋଟି ଗ୍ରହ ଯେହେତୁ ଆପଣଙ୍କ ପାଇଁ ଶୁଭ ଅଛନ୍ତି, ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ରହିବ। ନିଚ ଲୋକଙ୍କ ଦ୍ୱାରା କିଛି ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି। ଚେଷ୍ଟା ବଳ ଆପଣଙ୍କର ଯେଉଁ ଚେଷ୍ଟା ବଳ ଆପଣ ଜାରି ରଖୁଛନ୍ତି, ସେ କ୍ଷେତ୍ରରେ କିଛିଟା ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିର କିଛି ସୁଧାର ଆସିବ। କିନ୍ତୁ ଇଚ୍ଛାତନ୍ତ୍ର ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି ହେଇଯାଇପାରେ, ସେଥିପ୍ରତି ଜଗି ରହି ଚଳିବେ। ଏ ମାସର ସ୍ଥିତି ଅନୁସାରେ ରବି ଯେହେତୁ ମାସ ସାରା ଆପଣଙ୍କ ପାଇଁ ଶୁଭ, ତେଣୁ ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ ସିଦ୍ଧି କରିବାର ଯୋଗ ମଧ୍ୟ ରହିଛି ଆଜ୍ଞା। ବହୁ କାର୍ଯ୍ୟ ହାତ ପାହାନ୍ତକୁ ଆସିବ ଏବଂ ଅର୍ଥପ୍ରାପ୍ତିର ଲାଭ ଯୋଗ ମଧ୍ୟ ରହିଛି। ଋଣମୁକ୍ତ ହେଲା ଭଳି ଯୋଗର କିଛି ଆଭାସ ରହୁଛି ଆଜ୍ଞା। କିଛି ଯାନବାହନ ବା ଭୂ ସମ୍ପତ୍ତି ଏ କ୍ଷେତ୍ରରେ କିଛି ସହଯୋଗ ମଧ୍ୟ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ବିଷ୍ଣୁଙ୍କ ସହସ୍ରନାମ ମଧ୍ୟ ପାଠ କରିପାରିବେ। ତା ସହିତ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ କିମ୍ବା ଏବଂ ତା ସହିତ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ଆପଣଙ୍କ ପାଇଁ ଏ ସପ୍ତାହ ଏ ମାସର ସ୍ଥିତି ଅନୁସାରେ ଶନି ଏବଂ ରାହୁ ଆପଣଙ୍କ ପାଇଁ ବିଶେଷ ଅଶୁଭଦାୟକ। ବିଶେଷ ଭାବରେ ଶନି ଆପଣଙ୍କ ପାଇଁ ବହୁତ ଅମଙ୍ଗଳଦାୟକ, କଷ୍ଟଦାୟକ ରହିବ ଆଜ୍ଞା। ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ସ୍ୱାସ୍ଥ୍ୟନ୍ତ କଷ୍ଟ, ମାନସିକ ଅଶାନ୍ତି, ଦୁର୍ଘଟଣା ଜନିତ କଷ୍ଟ, କୌଣସି ହବା ଭଳି କାର୍ଯ୍ୟର ପ୍ରତିବନ୍ଧକ କିଛି ସୃଷ୍ଟି ହେଇପାରେ। ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ଦେଖାଦେଇପାରେ। ବିଶେଷ ଭାବରେ ଦୁର୍ଘଟଣା ଜନିତ ଆଭାସର କିଛି ସୂଚନା ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରିବେ। କିନ୍ତୁ ଶୁଭ କାର୍ଯ୍ୟ ଭିତରେ ରହୁଛି ଆଜ୍ଞା ଆପଣଙ୍କର କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ଆଶ୍ୱାସନା ପାଇବେ। ବ୍ରତ ଉପନୟନ ଆଦି କ୍ଷେତ୍ରରେ ସହଯୋଗ ପାଇବେ। କୌଣସି ଧର୍ମ ଅନୁଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନାମୂଳକ ରହିବେ। ସୁସନ୍ତାନ ଲାଭ ଭଳି ଯୋଗ କିଛି ମିଳିବ। ଆର୍ଥିକ ସ୍ତରରେ କିଛି ସୁଧାର ଆସିବ। ଗୃହରେ ଧନବର୍ଷା ଭଳି ଯୋଗ ନିଶ୍ଚିତ, ରତ୍ନ ଆଭୂଷଣ ଭଳି ଲାଭ ଯୋଗର କିଛି ସୂଚନା ରହୁଛି ଆଜ୍ଞା। କିନ୍ତୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କୌଣସି କାରଣରୁ ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ହାତେ ମାପି ଚାଖଣ୍ଡ ଚାଲିବା ପାଇଁ ଟିକେ ଚେଷ୍ଟା କରିବେ, କାରଣ ପ୍ରତିଘାତ ପ୍ରତି ମୁହୂର୍ତ୍ତରେ ଦେଖା ଦେଇପାରେ। କିନ୍ତୁ ବିଳମ୍ବ ଆପଣଙ୍କର କାର୍ଯ୍ୟସିଦ୍ଧି, ଯେହେତୁ ବୃହସ୍ପତି ଆପଣଙ୍କର ଶୁଦ୍ଧି ଅଛନ୍ତି, ତେଣୁ ବହୁ କ୍ଷେତ୍ରରେ ଆପଣଙ୍କୁ ବିଳମ୍ବ ହେଲେ ମଧ୍ୟ, ପ୍ରତିଘାତ ହେଲେ ଆସିଲେ ମଧ୍ୟ କିନ୍ତୁ ବିଜୟ କାର୍ଯ୍ୟସିଦ୍ଧି କରିବାର ସୁଯୋଗ ଆପଣଙ୍କ ହାତକୁ ଆସିଯିବ ଆଜ୍ଞା। ରବିଙ୍କ ଶୁଦ୍ଧିକୁ ଯଦି ଆମେ ଚିନ୍ତା କରିବା, 14/4/2026ରୁ 27/4/2026 ପର୍ଯ୍ୟନ୍ତ ରବି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ତେଣୁ 14/4/2026ରୁ 27/4/2026 ପର୍ଯ୍ୟନ୍ତ ଟିକେ ଜଗି ରହି ଚଳିବେ। ତା ପରଠାରୁ ଆପଣଙ୍କ ପାଇଁ ଭଲ ରହିବ 15/5/2026 ପର୍ଯ୍ୟନ୍ତ। ତେଣୁ ଏଇ ପ୍ରଥମ ଅର୍ଦ୍ଧଟିକୁ ଟିକେ ଜଗି ରହି ଚଳନ୍ତୁ, ଅନ୍ୟାନ୍ୟ ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ବିଶେଷ ଭାବରେ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ହଉ କିମ୍ବା ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ।
ବା ଓಂ ନମୋ ଭଗବତେ ବାସୁଦେବାୟ କରନ୍ତୁ। ତା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁଆ ଏବଂ ମଇଁଷି, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ଆପଣଙ୍କ ପାଇଁ ବୃହସ୍ପତି ଏବଂ କେତୁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ପାରିବାରିକ ସମସ୍ୟା, କୌଣସି ଛୋଟ ମୋଟ କଥା ନେଇ ଦୁର୍ଘଟଣା ବା କିଛି ଗୋଟେ ମାନସିକ ଅଶାନ୍ତି ଟିକେ ବଢ଼ିଯିବ। କୋର୍ଟ କଚେରୀ, ମାଲିମକଦ୍ଦମା ଭଳି ସମସ୍ୟାର କିଛି ସମସ୍ୟା ଦେଖାଦେଇପାରେ। ମନସ୍ତାପ ଟିକେ ବଢ଼ିପାରେ। କୌଣସି କାର୍ଯ୍ୟ ହାତ ବାହାନ୍ତକୁ ଆସି ହାତରୁ ମଧ୍ୟ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି। ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ଟିକେ ରହିବ ଆଜ୍ଞା। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ଯଦି କରୁଛନ୍ତି, ତାହେଲେ ମଧ୍ୟ କିଛି ଆଶ୍ୱାସନାମୂଳକ ସ୍ଥିରତା ପାଇବେ। ବନ୍ଧୁ କ୍ଷେତ୍ରରେ କିଛିଟା ଆଶ୍ୱାସନାମୂଳକ ପାଇବେ। କିନ୍ତୁ ପାରିବାରିକ ସମସ୍ୟା, ଭାତୃ ବିବାଦ, ସ୍ୱଜନ ବିରୋଧ ଏଇଟା ଟିକେ ଲାଗି ରହିପାରେ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। ଋଣ ଭାର ଟିକେ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଅଚାନକ କୌଣସି ପ୍ରକାର ଆର୍ଥିକ ସ୍ଥିତି ନେଇ ଆପଣ ଟିକେ ଦୁର୍ବଳ ହେଇଯାଇପାରନ୍ତି। ମନସ୍ତାପ ବଢ଼ିପାରେ। କୌଣସି ଶୁଭ କାର୍ଯ୍ୟ ବା କୌଣସି ଗୋଟେ କାର୍ଯ୍ୟ ଆପଣ ଆଗେଇବାକୁ ଯାଉଛନ୍ତି, ତାର କିଛିଟା ଭାଟା ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଧୀର ସ୍ଥିର ଭାବରେ, ବୁଦ୍ଧିମାନ କାମ ହେଉଛି ଆଜ୍ଞା, ସ୍ଥିରଚିତ ଭାବରେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ତରବରିଆ କୌଣସି ପ୍ରକାର ମାନେ ଚିନ୍ତାଧାରା ନିଅନ୍ତୁ ନାହିଁ। ରବିଙ୍କ ସ୍ଥିତିକୁ ଯଦି ଚିନ୍ତା କରିବା, ଆପଣଙ୍କର 27/4/2026ରୁ 11/5/2026 ଏଇ ସମୟଟି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଆପଣଙ୍କର 14/4/2026ରୁ 27/4/2026, 11/5/2026ରୁ 15/5/2026 ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି ଆଜ୍ଞା। ମଝି ପିରିୟଡ଼ଟି କେବଳ ଅଶୁଭ ରହୁଛି, ତେଣୁ ସେ ପିରିୟଡ଼ଟିକୁ ଟିକେ ଜଗି ରହି ଚଳିବେ। ଅନ୍ୟାନ୍ୟ ପିରିୟଡ଼ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଗାୟତ୍ରୀ ମନ୍ତ୍ର ଟିକେ ଜପ କରିପାରିବେ। ତା ସହିତ ଗାଈ ଏବଂ କୁଆ ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି, ଆପଣଙ୍କର ଜନ୍ମରେ ବୃହସ୍ପତି ଆଜ୍ଞା, ଚତୁର୍ଥରେ ରହିଲେ କେତୁ, ଆପଣଙ୍କର ନବମରେ ରହିଲେ ରାହୁ, ଦଶମରେ ରହିଲେ ଶନି ଆଜ୍ଞା। ମନସ୍ତାପ, ଅଶାନ୍ତି, ପାରିବାରିକ କଷ୍ଟ ଏବଂ କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ ଆଜ୍ଞା। କିନ୍ତୁ ଶନି ଯେହେତୁ ଦଶମରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହିଛି ଆଜ୍ଞା। ନବମରେ ରାହୁ ଆପଣଙ୍କ ପାଇଁ ଟିକେ ବ୍ୟତିବ୍ୟସ୍ତ ରଖିବେ। ପାରିବାରିକ ସ୍ତରରେ ଟିକେ ଦୁର୍ବଳ ରହିବ, ଆର୍ଥିକ ସ୍ତରରେ ଟିକେ ଦୁର୍ବଳ ଦେଖାଦେବ। ଗୁପ୍ତ ଶତ୍ରୁତା, ଭାତୃବିବାଦ, ସୁଜନ ବିରୋଧର ମଧ୍ୟ କିଛି ଆଭାସ ରହୁଛି ଆଜ୍ଞା। ଏ ମାସର ସ୍ଥିତି ଅନୁସାରେ ଆପଣଙ୍କର ମାନସିକ ଅସ୍ଥିରତା ଟିକେ ବଢ଼ିଯିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 5/3, 6/3, 7/3। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ଆପଣଙ୍କ ପାଇଁ ବୃହସ୍ପତି ଏବଂ କେତୁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ତେଣୁ ମାନସିକ ଏବଂ ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଟିକେ ପ୍ରତିଘାତ ଆସିବ। ଶୁଭ କାର୍ଯ୍ୟରେ କିଛି ପ୍ରତିବନ୍ଧକ ରହିବ। କେଉଁ କାର୍ଯ୍ୟ ଆପଣ ଭଲ କାର୍ଯ୍ୟ ଯେଉଁ କାମ ହାତ ମୁଠାକୁ ଆସିକି ମାନେ ଲାଭାନ୍ୱିତ ହେଲା ଭଳି ଯୋଗ କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ। କିନ୍ତୁ କର୍ମକ୍ଷେତ୍ରଟି ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ ଆପଣଙ୍କ ସ୍ଥିରତା ରହିବ। ଭୂ ସମ୍ପତ୍ତି ଲାଭ ଯୋଗର ମଧ୍ୟ କିଛି ସୂଚନା ରହୁଛି ଆଜ୍ଞା। କୌଣସି ଶିଳ୍ପାନୁଷ୍ଠାନିକ ହଉ ବା ଆପଣଙ୍କର ଭୂ ସମ୍ପତ୍ତି କ୍ଷେତ୍ରରେ ହଉ, ଯାନବାହନ କ୍ଷେତ୍ରରେ ହଉ, କିଛି ସୁଯୋଗ ମିଳିବ। କିନ୍ତୁ ଯାହାହେଲେ ବି ଆଶାତୀତ ଫଳରୁ ଟିକେ ଊଣା ହେଇଯାଇପାରେ। କିଛି ନା କିଛି ଗୋଟେ ଦ୍ୱନ୍ଦ୍ୱ ନେଇ ଆପଣ ଟିକେ ମାନସିକ ଦ୍ୱନ୍ଦ୍ୱ ନେଇ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ରବିଙ୍କ ଚଳନକୁ ଯଦି ଆମେ ଚିନ୍ତା କରିବା, 27/4/2026ରୁ 11/5/2026 ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଆପଣଙ୍କର 14/4/2026ରୁ 27/4/2026, 11/5/2026ରୁ 15/5/2026 ବହୁତ ଭଲରେ କଟିବ। କେବଳ ମଧ୍ୟମ ପିରିୟଡ଼ଟି ଟିକେ ଅଶୁଭ ରହୁଛି, ସେ ପିରିୟଡ଼ଟିକୁ ଟିକେ ଜଗି ରହି ଚଳିବେ। ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନଙ୍କୁ ଯଦି ପାରୁଛନ୍ତି କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାରି ଚାରିଟା ଗ୍ରହ ଆମେ ଯେଉଁ ମାସକୁ ନେଇକି ବିଚାର କରୁଛନ୍ତି, ଚାରି ଚାରିଟା ଗ୍ରହ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଏ ମାସର ସ୍ଥିତି ଅନୁସାରେ ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଦିଗ୍ବିଜୟୀ ଲାଭ କଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆପଣଙ୍କ ପାଇଁ ଇଚ୍ଛା ଅନୁସାରେ, ଇଚ୍ଛାତନ୍ତ୍ର ଅନୁସାରେ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ମଧ୍ୟ ଆଶ୍ୱାସନା, ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ସ୍ୱାସ୍ଥ୍ୟର ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ, ବହୁତ ଶୁଭ ଯୋଗ ରହିଛି ଆଜ୍ଞା।
ରବିଙ୍କ ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, 14/4/2026ରୁ 27/4/2026, 11/5/2026ରୁ 15/5/2026 ବହୁତ ଅଶୁଭ ସଂକେତ ରହୁଛି ଆଜ୍ଞା। ରବିଙ୍କ ଶୁଦ୍ଧିଟା ଆପଣଙ୍କ ପାଇଁ କାଳ ହେଇଯାଉଛି। କେବଳ ମଧ୍ୟମ ପିରିୟଡ଼ ହେଲା 27/4/2026ରୁ 11/5/2026 ଗୋଲ୍ଡେନ୍ ଡେ ଭଳିର କାମ କରିବ ଆଜ୍ଞା। ବହୁତ ପ୍ରକାର ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ମିଳିଯିବ ଆଜ୍ଞା। ସେ ସମୟଟିକୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆସିବ ଆଜ୍ଞା। ତଥାପି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଶେଷ ଭାବରେ ଶିବ ଦୁର୍ଗାଙ୍କର ଟିକେ ଆରାଧନା ଟିକେ ରଖନ୍ତୁ, ନିଶ୍ଚିତ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। କେତୁ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ, ମାଙ୍କ ପକ୍ଷରେ ଟିକେ ପୀଡ଼ା ଦେଖା ଦେଇପାରେ। କୌଣସି ପ୍ରକାର ବନ୍ଧୁ ଏବଂ ସହଯୋଗୀ କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଲାଗି ରହିପାରେ। ଏ ମାସର ସ୍ଥିତି ଅନୁସାରେ ଆପଣ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଆଣିଦେବ ଆଜ୍ଞା। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନାମୂଳକ ସହଯୋଗ ଆପଣ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ। ସ୍ୱାସ୍ଥ୍ୟର ଉନ୍ନତି ସହିତ ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ, କିନ୍ତୁ ପ୍ରତିଘାତ ଟିକେ ଲାଗି ରହିବ। କିନ୍ତୁ ଋଣମୁକ୍ତ ହେଲା ଭଳି ଯୋଗ ରହିଛି ଆଜ୍ଞା। ଆପଣଙ୍କର କୌଣସି କାର୍ଯ୍ୟ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ଆପଣ ଅକ୍ଳେଶରେ ସମାଧାନ ହେବାର ମଧ୍ୟ ରାସ୍ତା ଆପଣଙ୍କର ବାହାରିଯିବ। ଆପଣଙ୍କର କୌଣସି ଦୂରସ୍ଥାନକୁ ଯାତ୍ରା ବା କୌଣସି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ଯଦି ନିବେଶ କରୁଛନ୍ତି, ତାହେଲେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। କେବଳ ବନ୍ଧୁ ନିଜର ପାରିବାରିକ କ୍ଷେତ୍ରଟାକୁ ଟିକେ ଜଗି ରହି ଚଳନ୍ତୁ, ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ। ରବିଙ୍କ ଚଳନକୁ ଯଦି ଆମେ ଚିନ୍ତା କରିବା, 27/4/2026ରୁ 11/5/2026 ଏ ସମୟଟିକୁ ଟିକେ ଜଗିଯିବେ ଆଜ୍ଞା, କାରଣ ଏ ସମୟଟି ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି। 14/4/2026ରୁ 27/4/2026, 11/5/2026ରୁ ଆପଣଙ୍କର 15/5/2026 ବହୁତ ଅନୁକୂଳ ସମୟ ରହିଛି ଆଜ୍ଞା। ବହୁତ କାର୍ଯ୍ୟ ଆପଣ ସିଦ୍ଧି ହେବ। କେବଳ ପାରିବାରିକ ସମସ୍ୟା, ବନ୍ଧୁ ଠାରୁ ଟିକେ ଦୂରରେ ରୁହନ୍ତୁ, ଗୁପ୍ତ ଶତ୍ରୁ ଠାରୁ ଟିକେ ଦୂରରେ ରୁହନ୍ତୁ, ଅତି ଚାଟୁକାର ଠାରୁ ଟିକେ ଦୂରରେ ରୁହନ୍ତୁ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ ଟିକେ ଲଡ଼ୁ ଭୋଗ କରି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର ଦ୍ୱାଦଶରେ ରହିଲେ ବୃହସ୍ପତି, ତୃତୀୟରେ ରହିଲେ କେତୁ, ଆପଣଙ୍କର ଅଷ୍ଟମରେ ରହିଲେ ରାହୁ, ନବମରେ ରହିଲେ ଶନି ଆଜ୍ଞା। ବହୁତ ଅଶୁଭ ସଂକେତ ରହୁଛି ଆଜ୍ଞା। ମନସ୍ତାପ, ଅଶାନ୍ତି, ପାରିବାରିକ କ୍ଲେଶ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଶାରୀରିକ କଷ୍ଟ, ଦୁର୍ଘଟଣା ଭୟ, ତନ୍ତ୍ର ଭୂତାଣୁଜନିତ କଷ୍ଟ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ସବୁବେଳେ ଗୋଟେ ଯେମିତି ଛନ୍ଦି ହେଲା ଭଳି ଛନ୍ଦି ହେବେ ଆଜ୍ଞା। ପାରିବାରିକ ସମସ୍ୟା ମଧ୍ୟ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ନ କହିବା ଭଲ। ଆର୍ଥିକ ସ୍ଥିତି ସବୁବେଳେ ଦୁର୍ବଳ ରହିବ ଆଜ୍ଞା। ସାମାଜିକ ସ୍ତରରେ ମଧ୍ୟ ସବୁବେଳେ ଅପଦସ୍ଥ, ଅପମାନିତ ହେଲା ଭଳି ଯୋଗ ରହୁଛି ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। କେତୁ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି। ଭାତୃବିବାଦ, ସୁଜନ ବିରୋଧ, ନିଜର ଚେଷ୍ଟା ବଳ, ନିଜର ସ୍ଥିତି ବଳ ଅନୁସାରେ ଟିକେ ପ୍ରତିବନ୍ଧକ ରହିପାରେ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଆଜ୍ଞା। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। କର୍ମକ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଆସିବ। ଚେଷ୍ଟା ବଳ, ନିଜର ଗବେଷଣା ଦ୍ୱାରା କିଛିଟା କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ନୂତନ କର୍ମ ନିଯୁକ୍ତିର ସୂଚନା ମଧ୍ୟ ମିଳିଯିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ସନ୍ତାନ ସୁସନ୍ତାନ ଲାଭ ଭଳି ଯୋଗ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ରବିଙ୍କ ଚଳନକୁ ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, 27/4/2026ରୁ 11/5/2026 ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। 14/4/2026ରୁ 27/4/2026, 11/5/2026ରୁ 15/5/2026 ଆପଣଙ୍କ ପାଇଁ ବହୁତ ଲକି ସମୟ ଆସିବ ଆଜ୍ଞା। କେବଳ ଭାତୃବିବାଦ, ସୁଜନ ବିରୋଧକୁ ଛାଡ଼ିଦେଲେ ନିଜର ଚେଷ୍ଟା, ନିଜର ପରାକ୍ରମ ଅନୁସାରେ ଟିକେ ବ୍ୟତିବ୍ୟସ୍ତ, ମତାନ୍ତର ମନାନ୍ତର ଟିକେ ଦେଖାଦେଇପାରେ, ସାମାନ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ। ଯାହାହେଲେ ବି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର, ଶିବ ପାର୍ବତୀ, ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରିପାରିବେ। ଯଦି ପାରୁଛନ୍ତି ଗଣେଶ ମନ୍ଦିରରେ ଲଡ଼ୁ ଭୋଗ କରି ଛୋଟ ପିଲାମାନଙ୍କୁ କିଛି ବାଣ୍ଟିବାକୁ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଏ ମାସର ସ୍ଥିତି ଅନୁସାରେ ପୂରଣ କରିବେ ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଋଣମୁକ୍ତ, ଋଣ ସ୍ଥିତି ପରିବର୍ତ୍ତନ ରହିବ। ଭୂ ସମ୍ପତ୍ତି, ଯାନବାହନ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ। ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ଏ ସପ୍ତାହର, ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। କେବଳ ରବିଙ୍କ ନକ୍ଷତ୍ର ଚଳନକୁ ଯଦି ଆମେ ଚିନ୍ତା କରିବା, 14/4/2026ରୁ 27/4/2026, 11/5/2026ରୁ 15/5/2026, ଏ ସମୟଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। କାରଣ ରବି ଆପଣଙ୍କ ପାଇଁ ଟିକେ ଅନୁକୂଳଦାୟକ ନୁହନ୍ତି। କେବଳ ରବି ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି 27/4/2026ରୁ 11/5/2026। ଏ ସମୟଟିକୁ ନୋଟ୍ କରି ରଖନ୍ତୁ ଆଜ୍ଞା। ଏଇ ସମୟଟିକୁ ଆପଣଙ୍କର ବହୁତ ଲକି ଡେ ବୋଲି ଭାବି ନିଅନ୍ତୁ। ବହୁତ ମାଟି ଧରିଲେ ସୁନା ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ତଥାପି ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଆରାଧନା ଟିକେ ରଖନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଦୁର୍ଘଟଣା ଭୟ, ସ୍ୱାସ୍ଥ୍ୟନ୍ତ କଷ୍ଟ, ଋଣ ଭାର ବଢ଼ିଯିବା ସହିତ ତନ୍ତ୍ର ଭୂତାଣୁଜନିତ କଷ୍ଟ, ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା, ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ନିଜର ଚେଷ୍ଟା, ନିଜର ଯେଉଁ ପରାକ୍ରମ ବଳରେ କିଛିଟା ପ୍ରତିଘାତ ଦେଖାଦେବ ଆଜ୍ଞା। ଆପଣଙ୍କର ଭାତୃବିବାଦ, ସୁଜନ ବିରୋଧ ମଧ୍ୟ ଦେଖାଦେଇପାରେ। ବେଶୀ ମାତ୍ରାରେ ଆପଣଙ୍କର ରହିବ ଆଜ୍ଞା ଦୁର୍ଘଟଣା ଜନିତ କଷ୍ଟ, ଶାରୀରିକ କଷ୍ଟ ଦେଖାଦେଇପାରେ। ତଥାପି ଆପଣଙ୍କର ବିଜୟୀ ଯୁଗର ମଧ୍ୟ କିଛି ସୂଚନା ରହୁଛି ଆଜ୍ଞା। ଯେହେତୁ ଆପଣ ଚେଷ୍ଟା ବଳ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି କରିବାର ଯୋଗ ଅଛି। ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଦୁର୍ଘଟଣା ତ ଦେଖାଦେବ, ତଥାପି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ଧୈର୍ଯ୍ୟ ସହିତ ଚେଷ୍ଟା କରନ୍ତୁ। ବହୁ କାର୍ଯ୍ୟ ଆପଣ ତରବରିଆ ଭାବରେ କୌଣସି କାର୍ଯ୍ୟ ନ କରି ସ୍ଥିର ଚିତ୍ତରେ କାର୍ଯ୍ୟ ନେବା ପାଇଁ ଚେଷ୍ଟା କରନ୍ତୁ, କାରଣ ଅକ୍ଲେଶରେ କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ବୃହସ୍ପତି ଶନି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛନ୍ତି ଆଜ୍ଞା। ତେଣୁ ବହୁ କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି। ଚେଷ୍ଟା ବଳ ଜାରି ରଖନ୍ତୁ। କେବଳ ରାହୁଙ୍କ ପାଇଁ ଟିକେ ପ୍ରତିକାର କରିବା ପାଇଁ ଚେଷ୍ଟା କରିବେ, କାହିଁକିନା ରାହୁ ଆପଣଙ୍କ ପାଇଁ ବହୁତ ଅଶୁଭ ସଂକେତ ଦେଉଛନ୍ତି। ତନ୍ତ୍ର ଭୂତାଣୁଜନିତ କଷ୍ଟ, ଦୁର୍ଘଟଣାଜନିତ କଷ୍ଟ, ସ୍ୱାସ୍ଥ୍ୟଗତ ସମସ୍ୟା, ଏମିତି ଯଦି ରୋଗକ୍ରାନ୍ତ କୌଣସି ଅଚାନକ କୌଣସି ରୋଗ କଷ୍ଟରେ ପଡ଼ିଛନ୍ତି, ତାହେଲେ ଏ ମାସର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବହୁତ ସାଂଘାତିକ କରିବାର ମଧ୍ୟ ଯୋଗ ରହୁଛି ଆଜ୍ଞା। ସେଥିପ୍ରତି ଟିକେ ଜଗି ରହି ଚଳନ୍ତୁ ଏବଂ ପ୍ରାର୍ଥନା ମଧ୍ୟ ରଖନ୍ତୁ। ରବିଙ୍କ ଚଳନକୁ ଯଦି ଆମେ ଚିନ୍ତା କରିବା, ରବିଙ୍କର ନକ୍ଷତ୍ର ଚଳନକୁ ଯଦି ଚିନ୍ତା କରନ୍ତି ଆମେ, ତାହେଲେ 27/4/2026ରୁ 11/5/2026 ରବି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି। କେବଳ ଆପଣଙ୍କ ପାଇଁ 14/4/2026ରୁ 27/4/2026, 11/5/2026ରୁ 15/5/2026 ପର୍ଯ୍ୟନ୍ତ ରବି ଯେହେତୁ ଆପଣ ଶୁଭ, ମଧ୍ୟମ ସମୟଟି ରବି ଅଶୁଭ, ତେଣୁ ସେ ସମୟଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ସମୟ ଗୁଡ଼ିକ ପ୍ରାୟତଃ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହୁଛି ଏବଂ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ତା ସହିତ ଯଦି ପାରୁଛନ୍ତି ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ। ଆପଣଙ୍କର ଗଣେଶ ମନ୍ଦିରରେ ଲଡ଼ୁ ଭୋଗ କରି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି କୁକୁରମାନଙ୍କୁ କିଛି ଖାଇବାକୁ ଦେବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର ଏକାଦଶ ବୃହସ୍ପତି, ଦ୍ୱିତୀୟରେ କେତୁ, ସପ୍ତମରେ ରାହୁ, ଅଷ୍ଟମରେ ଶନି। ପାରିବାରିକ କଷ୍ଟ, ମନସ୍ତାପ, ଅଶାନ୍ତି, ଅପବ୍ୟୟ, ବୃଥା ଭ୍ରମଣ, ଯଥା ଖର୍ଚ୍ଚାନ୍ତ, ଦୁର୍ଘଟଣା ଜନିତ କଷ୍ଟ। କେବଳ ବୃହସ୍ପତି ଶୁଭ ଯୋଗ କିଛି ମାତ୍ରାରେ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହୁଛି ଆଜ୍ଞା, କିନ୍ତୁ ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, ଋଣ ଭାର ବଢ଼ିବା ସହିତ ଦୁର୍ଘଟଣା ଜନିତ କଷ୍ଟ ବଢ଼ିଯିବ ଆଜ୍ଞା। ମନସ୍ତାପ ବଢ଼ିଯିବ। ଅନେକ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଭାତୃବିବାଦ, ସୁଜନ ବିରୋଧ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ଭୂ ସମ୍ପତ୍ତି ମାଲି ମକଦ୍ଦମା, କୋର୍ଟ କଚେରୀ ଭଳି ସମସ୍ୟା ଦେଖାଦେଇବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ହେଲା ରାଶିଗତ ଭାବରେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 10/5, 11/5, 12/5। ରବିଙ୍କ ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, ଆପଣ ମଧ୍ୟମଦାୟକ ଫଳ, ଏ ମାସର ସ୍ଥିତି ଅନୁସାରେ ମଧ୍ୟମଦାୟକ ଫଳ ରହୁଛି ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 10/5 ମଘା ନକ୍ଷତ୍ର, ସିଂହ ରାଶି। ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ହେଲା ଭଳି ସ୍ଥିତି ଅନୁସାରେ କିଛି ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ଦେଖାଦେଇପାରେ। ଅପଦସ୍ଥ ଅପମାନିତ ହେଲା ଭଳି ଯୋଗର କିଛିଟା ଆଭାସ ରହୁଛି ଆଜ୍ଞା। ସନ୍ତାନ ସନ୍ତତି ଟିକେ କଷ୍ଟ, କୌଣସି ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ପାରିବାରିକ ସମସ୍ୟା, ଇଚ୍ଛାତନ୍ତ୍ର କିଛି ତ୍ରୁଟି ରହିବ ଆଜ୍ଞା। ଯାହା ଆପଣ ଆଶା କରିଛନ୍ତି ବା ଇଚ୍ଛା ବଳ ଯାହା ଆପଣ ଆଗେଇବାକୁ ଚେଷ୍ଟା କରିଛନ୍ତି, ସେଥିରେ କିଛିଟା ତ୍ରୁଟି ଦେଖାଦେଇପାରେ। କିନ୍ତୁ ପାରିବାରିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ରହିବ, ବନ୍ଧୁ ସହଯୋଗ ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ଆପଣ ବଜାୟ ରଖିବେ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ ଆଜ୍ଞା। କିନ୍ତୁ ନୂଆ କାର୍ଯ୍ୟ, ନୂଆ ସ୍ଥିତି ଉପରେ ଟିକେ ବାଧା ଦେଖା ଦେଇପାରେ। ଅର୍ଥାତ୍ ଆପଣ ଭୂ ସମ୍ପତ୍ତି କ୍ଷେତ୍ରରେ ହଉ, ଯାନବାହନ କିଣନ୍ତୁ ବା କୌଣସି ସୁନା ରତ୍ନ ଅଳଙ୍କାର କିଣିବାକୁ ଯାଉଛନ୍ତି, ସେଥିରେ ମଧ୍ୟ କିଛି ତ୍ରୁଟି ଦେଖା ଦେଇପାରେ। ତେଣୁ ସେଥିପ୍ରତି ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। ମନସ୍ତାପ ଟିକେ ବଢ଼ିଯାଇପାରେ। ବନ୍ଧୁ ବିରୋଧ, ସୁଜନ ବିରୋଧ ମଧ୍ୟ ଦେଖା ଦେଇପାରେ। କିନ୍ତୁ ଅର୍ଥପ୍ରାପ୍ତି ହେଲା ଭଳି ଯୋଗ କିଛି ମିଳିବ ଆଜ୍ଞା। ଯାହାହେଲେ ବି ଋଣ ଭାରରୁ କିଛି ମୁକ୍ତ ହେଲା ଭଳି ଯୋଗ କିଛି ରହିବ। କୌଣସି ଅଯାଚିତ ଧନ ପ୍ରାପ୍ତି, କିଏ ଯେ ଦେଇଦେବ ତା ନୁହେଁ, ବକେୟା ଅର୍ଥ କିଛି ମିଳିବାର ମଧ୍ୟ କିଛି ସୂଚନା ରହିଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ରବିଙ୍କର ନକ୍ଷତ୍ର ଚଳନ ଯଦି ଆମେ ଚିନ୍ତା କରିବା, 11/5/2026ରୁ 15/5/2026 ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛି ଆଜ୍ଞା। 14/4/2026ରୁ 11/5/2026 ପର୍ଯ୍ୟନ୍ତ, 11/5/2026 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି। ରବି ଯେହେତୁ ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି, ଏ କ୍ଷେତ୍ରରେ ଆପଣ କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ବହୁତ ଚେଷ୍ଟା ବଳ ଆପଣ ଜାରି ରଖନ୍ତୁ, ସବୁବେଳେ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ତରବରିଆ କୌଣସି ମାନେ ସିଦ୍ଧାନ୍ତ ନିଅନ୍ତୁ ନାହିଁ, କାରଣ ତରବରିଆ ନେଲେ କିଛି ନା କିଛି ଅପ୍ରୀତିକର ପରିସ୍ଥିତି ନେଇ ଆପଣ ବିଚଳିତ ହେଇଯାଇପାରେ, କଷ୍ଟ ପାଇପାରନ୍ତି। ଏ ମାସର ସ୍ଥିତି ଅନୁସାରେ ଆପଣ ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଯଦି ପାରୁଛନ୍ତି ଗାଈଙ୍କୁ କିଛି ଖାଇବାକୁ ଦେଇପାରନ୍ତି, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5। ଆପଣ ପାଇଁ ଶନି ଏବଂ ରାହୁ ଆପଣ ପାଇଁ ବହୁତ ଅଶୁଭଦାୟକ ରହୁଛନ୍ତି ଆଜ୍ଞା। ଶନି ଆପଣ ପାଇଁ ବହୁତ କଷ୍ଟଦାୟକ ରହିବେ ଆଜ୍ଞା। ମନସ୍ତାପ, ଅଶାନ୍ତି, ଶାରୀରିକ କଷ୍ଟ, ଚେଷ୍ଟା ବଳର ପ୍ରତିବନ୍ଧକ, ମାନେ ଅତ୍ୟଧିକ ଅଯାଚିତ କଷ୍ଟ, ଯାହାକୁ ଆଶା କରିନଥିବେ ସେଇଭଳିଆ ଦଣ୍ଡ ଆପଣଙ୍କୁ ମିଳିଯିବ ଆଜ୍ଞା। ତେଣୁ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ, ଈଶ୍ୱରଙ୍କ ପ୍ରାର୍ଥନା ନିଶ୍ଚିତ ଭାବରେ କରିବେ। ପାରିବାରିକ ସମସ୍ୟା ବଢ଼ିଯିବ ଆଜ୍ଞା। କୋର୍ଟ କଚେରୀ ମାଲି ମୋକଦ୍ଦମା ଭଳି ସମସ୍ୟା ଦେଖାଦେଇପାରେ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ଦେଖାଦେଇପାରେ। ଆଶାତୀତ ଫଳରୁ ବହୁତ କଷ୍ଟଦାୟକ ପୀଡ଼ା ରହୁଛି ଆଜ୍ଞା। କିନ୍ତୁ ଅର୍ଥପ୍ରାପ୍ତି ଯୋଗ କିଛି ରହୁଛି। ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବହୁ ସମ୍ପତ୍ତି ଯାନବାହନ କିଣିବା କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ଆଶ୍ୱାସନା ପାଇବେ। କେବଳ ସ୍ୱାସ୍ଥ୍ୟ କଷ୍ଟ ଦେଖାଦେଇପାରେ, ଆକ୍ସିଡେଣ୍ଟ ଦୁର୍ଘଟଣା ଦେଖାଦେଇପାରେ। ଅନ୍ୟାନ୍ୟ କ୍ଷେତ୍ରରୁ କିଛିଟା ଶୁଭ ଫଳ ରହୁଛି ଆଜ୍ଞା। ଧନ ବର୍ଷା ନ ହୋଇପାରେ, କିନ୍ତୁ ଧନର ଲାଭର କିଛିଟା ସୂଚନା ମିଳିବ ଆଜ୍ଞା। ସୁସନ୍ତାନ ଲାଭ ଭଳି ଯୋଗର କିଛି ସୂଚନା ମିଳିବ ଆଜ୍ଞା। ଶୁଭ ସମ୍ବାଦ କିଛି ମିଳିବ ଆଜ୍ଞା। ବନ୍ଧୁ ସହଯୋଗ କିଛି ମିଳିବ। ଅର୍ଥସ୍ଥିତି କିଛିଟା ପରିବର୍ତ୍ତନ ରହିଛି, ଅର୍ଥସ୍ଥିତି କିଛି ଆସିବ, କିନ୍ତୁ ଆଶା ଫଳରୁ ଟିକେ ଊଣା ହେଇଯାଇପାରେ, ଅପବ୍ୟୟ ଟିକେ ବଢ଼ିଯାଇପାରେ। କୌଣସି ପ୍ରକାର ମାନସିକ ଦଣ୍ଡ ହଉ, ଶାରୀରିକ କଷ୍ଟ ହଉ ବା କୌଣସି ପ୍ରକାର ଆର୍ଥିକ କଷ୍ଟ ହଉ, କିଛି ନା କିଛି ଗୋଟେ ଚୋରି ହଉ, ଡକାୟତି ହଉ ବା କିଛି ଗୋଟେ କାରଣରୁ ଅପବ୍ୟୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ରବିଙ୍କ ଚଳନ ଯଦି ଚିନ୍ତା କରନ୍ତି ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ରବି ମାସ ସାରା ଆପଣଙ୍କ ପାଇଁ ଶୁଭ ଅଛି ଆଜ୍ଞା। ଏ ମାସର ସ୍ଥିତି ଅନୁସାରେ ରବି ଯେହେତୁ ଆପଣଙ୍କର ଶୁଦ୍ଧି ଅଛନ୍ତି, ବହୁ କାର୍ଯ୍ୟ ବହୁ ପ୍ରକାର ବିଘ୍ନ ଆସିଲେ ବି ମଧ୍ୟ ସେ ସୁଧାର କରିବାର ରାସ୍ତା ସେ ଦେଖେଇବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ, କିନ୍ତୁ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା, ସୂର୍ଯ୍ୟଙ୍କ ପୂଜା ଟିକେ ରଖନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଯଦି ପାରୁଛନ୍ତି, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ବହୁତ ଶୁଭ ଫଳ। ଏହାର ପରବର୍ତ୍ତୀ ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5। ବୃହସ୍ପତି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ବ୍ରତ ଉପନୟନ ହଉ, ଗୃହ ପ୍ରତିଷ୍ଠା ହଉ ବା ଆପଣଙ୍କର ଯେଉଁ ଶୁଭ ମାଙ୍ଗଳିକ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଦେଖାଦେବ ଆଜ୍ଞା। ମନସ୍ତାପ, ପାରିବାରିକ ସମସ୍ୟା ଟିକେ ରହିଯାଇପାରେ। କୌଣସି ମାନେ ଧରନ୍ତୁ ଆପଣ ଜାଗା ବାଡ଼ି କିଣିବାକୁ ଚାହୁଁଛନ୍ତି ବା ଯାନବାହନ କିଛି କିଣିବାକୁ ଚାହୁଁଛନ୍ତି ବା ରତ୍ନ ଆଭୂଷଣ କିଛି କିଣିବାକୁ ଚାହୁଁଥାନ୍ତି, ତାହେଲେ ସେଥିରେ କିଛିଟା ପ୍ରତିବନ୍ଧକ ରହିବ ଆଜ୍ଞା। ଆଶାତୀତ ଫଳରୁ କିଛି ଊଣା ହେଇଯାଇପାରେ, କିନ୍ତୁ କର୍ମକ୍ଷେତ୍ରର ସ୍ଥିତି ଆପଣଙ୍କୁ ଟିକେ ପରିବର୍ତ୍ତନ କରିବ। ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ, ବନ୍ଧୁ ସହଯୋଗ ମିଳିବ। ନିଜର ଚେଷ୍ଟା, ନିଜର ପରାକ୍ରମ, ନିଜର ଯେଉଁ ବଳ ମାଧ୍ୟମରେ, ଉପସ୍ଥିତ ବୁଦ୍ଧି ମାଧ୍ୟମରେ କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏ ମାସର ସ୍ଥିତି ଅନୁସାରେ ରବି ଆପଣଙ୍କ ପାଇଁ ମଧ୍ୟ ମାସ ସାରା ଶୁଭ ରହିଛନ୍ତି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କେବଳ ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ଆଶାତୀତ ଫଳରୁ ଟିକେ ଊଣା ହେଇଯିବ। ଯାହାହେଲେ ବି ଆପଣଙ୍କ ପାଇଁ ଏ ମାସର ସ୍ଥିତି ଆପଣ ମଧ୍ୟମରୁ ବହୁତ ଶୁଭ ଫଳ ପାଉଛନ୍ତି ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟଙ୍କର ଆରାଧନା ଟିକେ କରନ୍ତୁ, ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ଜନ୍ମରେ କେତୁ, ଆପଣଙ୍କର ଷଷ୍ଠରେ ରହିଲେ ରାହୁ, ସପ୍ତମରେ ରହିଲେ ଶନି, ଦଶମରେ ରହିଲେ ଆଜ୍ଞା ବୃହସ୍ପତି। ମନସ୍ତାପ, ଆପଣଙ୍କର ପାରିବାରିକ ସମସ୍ୟା, ଶନି ସପ୍ତାହ ଆଜ୍ଞା। ତେଣୁ ଯେକୌଣସି କାର୍ଯ୍ୟ ଆପଣ ଚାଲିଗଲା ହାତରୁ ଫେରିବ ତାର କିଛି ସମ୍ଭବ ନାହିଁ। ଦଶମରେ ବୃହସ୍ପତି କେନ୍ଦ୍ରରେ ରହିବା ଦ୍ୱାରା ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଆପଣଙ୍କର ଆର୍ଥିକ ସ୍ଥିତିର ଦୁର୍ବଳତା। କିନ୍ତୁ ରାହୁ ଯେହେତୁ ଷଷ୍ଠରେ ଅଛନ୍ତି, ଶତ୍ରୁ ବିଜୟ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କିଛି ମାତ୍ରାରେ ସହଯୋଗ ଆପଣ ପାଇବେ ମଧ୍ୟ, କିନ୍ତୁ ଆଶାତୀତ ଫଳରୁ ବହୁତ ଊଣା ହେଇଯିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6। କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଦୁର୍ଘଟଣାଜନିତ କଷ୍ଟ, ପାରିବାରିକ ସମସ୍ୟା, ଆର୍ଥିକ ସ୍ଥିତିର ଦୁର୍ବଳତା, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ, କିନ୍ତୁ ଶତ୍ରୁ ବିଜୟ ଲାଭ ଯୋଗ ରହୁଛି ଆଜ୍ଞା। ନୀଚ ଲୋକଙ୍କ ଦ୍ୱାରା କିଛିଟା ସହଯୋଗ ପାଇବେ। ଭୂ ସମ୍ପତ୍ତି ବା କୌଣସି ଯାନବାହନ, ଆପଣ ଯାନବାହନ ଆପଣଙ୍କ ପାଇଁ ଯୋଗ ଶୁଭ ରହିଛି ଆଜ୍ଞା, କିନ୍ତୁ ଭୂ ସମ୍ପତ୍ତି ବା କୌଣସି ଶୁଭ ରତ୍ନ ଅଳଙ୍କାର କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ଦେଖାଦେଇପାରେ। ଶୁଭ କାର୍ଯ୍ୟରେ କିଛି ପ୍ରତିବନ୍ଧକ ରହିବ ଆଜ୍ଞା, କିନ୍ତୁ କର୍ମ କ୍ଷେତ୍ରରେ ପ୍ରତିବନ୍ଧକ, ନିଜର ଚେଷ୍ଟା କର୍ମକ୍ଷେତ୍ରରେ କିଛି ଆପଣଙ୍କର ଯେଉଁ ହେଲା ନିଜର ଚେଷ୍ଟା ଉଦ୍ୟୋଗ ବଳରେ କିଛି କାର୍ଯ୍ୟ ଆପଣ ସିଦ୍ଧି କରିବାର ଯୋଗ ମଧ୍ୟ ରହିଛି ଆଜ୍ଞା। ଶତ୍ରୁ ବିଜୟ ଲାଭ, ଯଦି କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା ଥାଏ, ତାହେଲେ କିଛିଟା ସମାଧାନ ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ଯଦି କୌଣସି ପ୍ରକାର ଗୁପ୍ତ ଶତ୍ରୁ ନେଇ ଆପଣ ଛଟପଟ ହେଉଛନ୍ତି, କଷ୍ଟ ପାଉଛନ୍ତି, ତାର କିଛି ସହଜ ପାଇବେ। କିନ୍ତୁ ଆର୍ଥିକ ସ୍ଥିତି ଏତେଟା ସ୍ୱଚ୍ଛଳ ହେଇନପାରେ, ଦୁର୍ବଳ ଟିକେ ରହିବ ଆଜ୍ଞା। ଆଶାତୀତ ଫଳ ଟିକେ ଉଣା ହେଇଯାଇପାରେ। ରବି ଯେହେତୁ ମାସ ସାରା ଶୁଭ ଅଛନ୍ତି, ଏ ମାସର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିବ ଆଜ୍ଞା। ବିଳମ୍ବ ହେଲେ ମଧ୍ୟ ବହୁତ କାର୍ଯ୍ୟ ସିଦ୍ଧି ହେବ, ତେଣୁ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ। ଅଧୈର୍ଯ୍ୟର କୌଣସି ପ୍ରକାର ଚିନ୍ତା ମୁଣ୍ଡ ଭିତରକୁ ନିଅନ୍ତୁ ନାହିଁ। ଯେକୌଣସି ଆପଣ ସିଦ୍ଧାନ୍ତ ନେଉଛନ୍ତି, ସ୍ଥିର ଚିତ୍ତରେ ନେବା ପାଇଁ ଚେଷ୍ଟା କରନ୍ତୁ। ବିଚାର ସାର କରି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ନିଶ୍ଚିତ ଭାବରେ ଆପଣ କାର୍ଯ୍ୟ ସିଦ୍ଧି ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ରାହୁ ଏବଂ ଶନି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଶତ୍ରୁ ବୃଦ୍ଧି, ଋଣ ଭାର ବଢ଼ିଯିବା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଚୋର ଡକାୟତ, କୌଣସି ଟାଉଟରୀମାନଙ୍କ ଦ୍ୱାରା ପ୍ରତିଘାତ, ତନ୍ତ୍ର ଭୂତାଣଜନିତ କଷ୍ଟ, ପାରିବାରିକ ସମସ୍ୟା, ମନସ୍ତାପ, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ଦେଖାଦେଇପାରେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ। ହଠାତ୍ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣଙ୍କର ମାନେ ଅର୍ଥହାନି, ମାନ ସମ୍ମାନ ହାନି, ଶାରୀରିକ କଷ୍ଟ ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି ଆଜ୍ଞା। ହବା ଭଳି କାର୍ଯ୍ୟରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। ଯେହେତୁ ବୃହସ୍ପତି ଏ ଶୁଭ ଅଛନ୍ତି, କେତୁ ଆପଣଙ୍କ ପାଇଁ ଶୁଭ, ତେଣୁ ବହୁ କାର୍ଯ୍ୟ ଆପଣ ସିଦ୍ଧି ହେବାର ଯୋଗ ମଧ୍ୟ, ସୁଯୋଗ ମଧ୍ୟ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ। କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି। ଧନ ଲାଭ, ଅର୍ଥପ୍ରାପ୍ତି ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ଧନବର୍ଷା ଭଳି ଯୋଗର କିଛିଟା ଆଭାସ ରହିବ ଆଜ୍ଞା, କିନ୍ତୁ ଅପବ୍ୟୟ ବଢ଼ିଯିବ, ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ବୁଦ୍ଧିମାନର କାମ ହେଲା ଜଗି ରହି ଚଳିଲେ ଘରେ ଚୋର ପଶିପାରେନି ଆଜ୍ଞା। ତେଣୁ ଜଗି ରହି ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ କିଛି ଶୁଭ ଫଳ ମିଳିବ ଆଜ୍ଞା। ରବିଙ୍କ ଚଳନକୁ ଯଦି ଆମେ ଚିନ୍ତା କରିବା, ରବି ଆପଣଙ୍କ ପାଇଁ 14/4/2026ରୁ 27/4/2026 ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବହୁ ପ୍ରକାର ସମସ୍ୟା ନେଇ ଆପଣ ଟିକେ ଗତି କରିବେ। ଆପଣଙ୍କର ଜାତକର ସ୍ଥିତି ଅନୁସାରେ ଯେହେତୁ ଆପଣଙ୍କର ଷଷ୍ଠରେ ରବି, ବହୁତ ଶୁଭ ଫଳ ମିଳିବ, କିନ୍ତୁ ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। 27/4/2026ରୁ 15/5/2026 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁ କାର୍ଯ୍ୟ ସିଦ୍ଧି ହେବାର ରାସ୍ତା ଆପଣଙ୍କୁ ବାହାରି ପଡ଼ିବ ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/22। ବୃହସ୍ପତି କେତୁ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ସାମୟିକ ଦୁର୍ଘଟଣା, ମନସ୍ତାପ, ମାନସିକ ଅସ୍ଥିରତା, ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ସ୍ୱାସ୍ଥ୍ୟଗତ ସମସ୍ୟା। କିନ୍ତୁ ପାରିବାରିକ ସ୍ଥିତିରେ କିଛି ସୁଧାର ଆସିବ। ନିଜର ଚେଷ୍ଟା, ନିଜର ଯେଉଁ ପରାକ୍ରମ, ନିଜର ଯେଉଁ ବାହୁବଳ ରହୁଛି, ବାହୁବଳ ଭିତରେ ଯଦି ଚେଷ୍ଟା ଆପଣ ଜାରି ରଖନ୍ତି, ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। କର୍ମ, ନୂତନ କର୍ମ ନିଯୁକ୍ତିର କିଛି ସୂଚନା, ବେପାର ବାଣିଜ୍ୟରେ ମଧ୍ୟ କିଛି ପ୍ରତିଘାତ ହେଇପାରେ, କିନ୍ତୁ ତଥାପି ଆପଣ ଚେଷ୍ଟା ବଳ ଜାରି ରଖନ୍ତୁ। ବେପାର ମଧ୍ୟ କିଛି ସ୍ଥିରତା ରହିବ, ଆର୍ଥିକ ସ୍ତରରେ ମଧ୍ୟ କିଛି ସ୍ଥିରତା ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କିନ୍ତୁ ସ୍ୱାସ୍ଥ୍ୟ, ଦୁର୍ଘଟଣା, ମାନସିକ ଅଶାନ୍ତିଟାକୁ ଟିକେ ଜଗି ରୁହନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ରୋଗ ତ ବଢ଼ିବ, ଆସିବ, କିନ୍ତୁ ରୋଗ ଅଟୋମେଟିକ୍ ଅଫିସରେ ମାନେ କ୍ଲିଅର ହେଇଯିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଯାହାହେଲେ ବି ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଅତି ଭାବେ ଗୋରୁନଷ୍ଟା, ତେଣୁ ଅତି ଭାବପ୍ରୀତି ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। କାରଣ ନିଜର ଆପଣାର ଲୋକ ଗୁଡ଼ାକ ଆଜ୍ଞା ଶତ୍ରୁତା ହେଇକି ଠିଆ ହେବେ। ନିଜର ଆପଣାର ଲୋକ ଯେଉଁମାନଙ୍କୁ ଆପଣ ନିଜର ବୋଲି ଭାବୁଛନ୍ତି, ସେଇମାନଙ୍କ ଦ୍ୱାରା କିଛି ଅପବ୍ୟୟ, ଅଶାନ୍ତି ଏବଂ ଶତ୍ରୁ ବୃଦ୍ଧି ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ସେଇ ସମୟଟିକୁ, ସେଇ ସ୍ଥିତିଟିକୁ ଟିକେ ଜଗି ରହି ଚଳନ୍ତୁ। ରବିଙ୍କର ନକ୍ଷତ୍ର ଯଦି ଆମେ ଚିନ୍ତା କରିବା, 27/4/2026ରୁ 11/5/2026 ଆପଣଙ୍କ ପାଇଁ ଟିକେ ବହୁତ ଅଶୁଭ ସଂକେତ ରହୁଛି ଆଜ୍ଞା। କିଛି ନା କିଛି ଗୋଟେ ମାନେ ପ୍ରେସର ପଡ଼ିବ, ପ୍ରତିଘାତ ଟିକେ ଚେଷ୍ଟା ରହିବ ଆଜ୍ଞା। କାରଣ ସେ ସମୟଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। 14/4/2026ରୁ 27/4/2026, 11/5/2026ରୁ 15/5/2026 ଆପଣଙ୍କ ପାଇଁ ଅନୁକୂଳ ସମୟ ରହୁଛି ଆଜ୍ଞା। ବହୁ କାର୍ଯ୍ୟ ଆପଣ ସିଦ୍ଧି କରିବାର ମଧ୍ୟ ଯୋଗ ହାତକୁ ଆସିବ। ବହୁ କାର୍ଯ୍ୟ ସ୍ଥିତି ପରିବର୍ତ୍ତନ ରହିବ। ପ୍ରତ୍ୟେକ ଦିନ ଟିକେ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ଗାଈ ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର ପଞ୍ଚମରେ ରାହୁ, ଷଷ୍ଠରେ ଶନି, ଆପଣଙ୍କର ନବମରେ ବୃହସ୍ପତି ଏବଂ ଏକାଦଶରେ କେତୁ ଆଜ୍ଞା। ନବମ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି ଆଜ୍ଞା। ଷଷ୍ଠ ଶନି ମଧ୍ୟ ବହୁତ ଶୁଭଦାୟକ, ଦିଗ୍ବିଜୟ ଭଳି ଯୋଗ। ପଞ୍ଚମରେ ରାହୁ, କେବଳ ସନ୍ତାନ ପାରିବାରିକ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ, ଇଚ୍ଛାତନ୍ତ୍ର କିଛି ପ୍ରତିବନ୍ଧକ ଦେଖାଦେଇପାରେ। କାରଣ ଭୋଗ ବିଳାସ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବହୁ ପ୍ରକାର ଶୁଭ ଯୋଗ ରହିଛି ଆଜ୍ଞା। ଦିଗ୍ବିଜୟ ହେଲା ଭଳି ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ରହିଛି ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ଆପଣଙ୍କର କୌଣସି ଶୁଭ ଅନୁଷ୍ଠାନ କ୍ଷେତ୍ରରେ ମଧ୍ୟ ଅସହଯୋଗ ପାଇବେ ଆଜ୍ଞା, ପ୍ରତିଘାତ ପାଇବେ। ବ୍ରତ ଉପନୟନ ହଉ, ଘର ପ୍ରତିଷ୍ଠା ହଉ ବା କୌଣସି ଶୁଭ ଭୂ ସମ୍ପତ୍ତି ବା କୌଣସି ଯାନବାହନ ଆପଣ କିଣିବାକୁ ଯାଉଛନ୍ତି, ସେଥିରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ମାନସିକ ଅଶାନ୍ତି ଆଶାତୀତ ଫଳରେ ଟିକେ ଉଣା ହେଇଯାଇପାରେ ଆଜ୍ଞା। ରତ୍ନ ଆଭୂଷଣ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେବ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ। ନିଜର ଆପଣାରେ ଲୋକ ଗୁଡ଼ାକ ଶତ୍ରୁତା ହେଇକି ଠିଆ ହେବେ। କିନ୍ତୁ ପାରିବାରିକ ସ୍ତରରେ ଯଦିଓ କିଛିଟା ତ୍ରୁଟି ରହୁଛି, ତଥାପି ନିଜର ଚେଷ୍ଟା, ନିଜର ପରାକ୍ରମ ବଳରେ ଆପଣଙ୍କର ଅର୍ଥପ୍ରାପ୍ତିର କିଛି ଯୋଗ ଆପଣଙ୍କୁ ମିଳିବ ଆଜ୍ଞା। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ଶନି ଆପଣଙ୍କୁ ଦେବେ ଆଜ୍ଞା। ସ୍ୱାସ୍ଥ୍ୟଗତ ସ୍ଥିତିରେ କିଛିଟା ପରିବର୍ତ୍ତନ ଯୋଗ ଶନିଙ୍କ ଦ୍ୱାରା ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ, କିନ୍ତୁ ସନ୍ତାନ ସନ୍ତତି ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। କିନ୍ତୁ ଯାହାହେଲେ ବି ମଧ୍ୟମରୁ କିଛି ଶୁଭ ଯୋଗ ଯେହେତୁ ରହିଛି, ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ତେଣୁ ଶୁଭ କାର୍ଯ୍ୟ, ଶୁଭ ସ୍ଥିତି ପ୍ରତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କୌଣସି କାର୍ଯ୍ୟ ତରବରିଆ ଭାବରେ କୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି କୌଣସି ତରବରିଆ ଭାବରେ ସିଦ୍ଧାନ୍ତ କରନ୍ତି, ନିଶ୍ଚିତ ଭାବରେ କିଛିଟା କିଛି ଗଡ଼ବଡ଼ ଦେଖାଦେବାର ମଧ୍ୟ ସମ୍ଭାବନା ରହିଛି। ଯାହାହେଲେ ବି ଇଚ୍ଛାତନ୍ତ୍ର ଏବଂ ଶୁଭ କାର୍ଯ୍ୟ, ଶୁଭ ସ୍ଥିତି, ସନ୍ତାନ ସନ୍ତତି କ୍ଷେତ୍ରରେ, ପାରିବାରିକ କ୍ଷେତ୍ରକୁ ଟିକେ ଜଗି ରହି ଚଳିବା ପାଇଁ ମଧ୍ୟ ଚେଷ୍ଟା କରିବେ ଆଜ୍ଞା। କାରଣ ପାରିବାରିକ ସ୍ତରଟି ଆପଣଙ୍କ ପାଇଁ ମୁଖ୍ୟ ଆଜ୍ଞା। ଅର୍ଥପ୍ରାପ୍ତିର ମୂଳ ମାରିଦଣ୍ଡ ହେଉଛି ଆପଣ ପାରିବାରିକ। ତେଣୁ ପାରିବାରିକ କ୍ଷେତ୍ରରୁ କିଛିଟା ତ୍ରୁଟି ଦେଖାଦେଇପାରେ, ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ରବିଙ୍କର ନକ୍ଷତ୍ର ଚଳନ ଯଦି ଆମେ ଚିନ୍ତା କରିବା, 27/4/2026ରୁ 11/5/2026 ବହୁତ ଅଶୁଭ ସଂକେତ ରହିବ ଆଜ୍ଞା। ରବି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ମଧ୍ୟ ରହୁଛନ୍ତି। ତେଣୁ ଏ ସମୟଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। 14/4/2026ରୁ 27/4/2026, 11/5/2026ରୁ 15/5/2026 ବହୁତ ଶୁଭ ସଂକେତ ରହିଛି ଆଜ୍ଞା। ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ପ୍ରତ୍ୟେକ ଦିନ ଟିକେ ଆପଣଙ୍କର ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଶନି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଶତ୍ରୁ ବୃଦ୍ଧି, ଋଣ ଭାର ବଢ଼ିଯିବା, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ମାନସିକ ଅଶାନ୍ତି ଏବଂ ଆଶାତୀତ ଫଳରୁ ବହୁତ ଗୁଡ଼ାଏ ଉଣା ହେଇଯିବାର ମଧ୍ୟ ସମ୍ଭାବନା ରହିବ। ଋଣ ଭାର ଟିକେ ବଢ଼ିଯିବ, ଶତ୍ରୁ ବୃଦ୍ଧି ଟିକେ ଦେଖାଦେବେ ଆଜ୍ଞା। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଭୂ ସମ୍ପତ୍ତି ଯାନବାହନ କିଣିବା ବିକିବା କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ଗୃହରେ ରତ୍ନ ଆଭୂଷଣ ଲାଭ ଭଳି ଯୋଗର କିଛି ସୂଚନା ମିଳୁଛି ଆଜ୍ଞା। ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହୁଛି। କୌଣସି ବ୍ରତ ଉପନୟନ ବା ଆପଣଙ୍କର ଗୃହ ପ୍ରତିଷ୍ଠା, ଯେକୌଣସି ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ ମିଳିବ। କେବଳ ଅର୍ଥ ହାନି, ଶତ୍ରୁ ବୃଦ୍ଧି ଏବଂ କର୍ମକ୍ଷେତ୍ରରେ ଟିକେ ହତାଶପୂର୍ଣ୍ଣ ଯୋଗ ସୃଷ୍ଟି କରିବାର ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ଦେଖାଦେବ ଆଜ୍ଞା। ତେଣୁ ନିଜର ଆପଣାର ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ହେଇକି ଠିଆ ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ବୁଦ୍ଧିମାନ କାମ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଏବଂ ସ୍ଥିର ଚିତ୍ତରେ ସିଦ୍ଧାନ୍ତ ନିଅନ୍ତୁ ଏବଂ ସେଇ ହିସାବରେ ଆପଣ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ଯଦି ଘରେ ପୋଡ଼ା ପୁଅ ଝିଅ ଅଟକିଥାନ୍ତି, ଅପବ୍ୟୟ ବାହାଘରଟେ କଲେ ବା କୌଣସି ଶୁଭ କାର୍ଯ୍ୟ ଯାହା ବି କରନ୍ତୁ, କିଛି ତ ଅପବ୍ୟୟ ହେବ, କିନ୍ତୁ ଅତ୍ୟଧିକ ଅପବ୍ୟୟ ରହୁଛି, ସେଥିପାଇଁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କର। ରବିଙ୍କର ଶୁଦ୍ଧିକୁ ନକ୍ଷତ୍ର ଚଳନ ଶୁଦ୍ଧି ଯଦି ଆମେ ଚିନ୍ତା କରନ୍ତି, 14/4/2026ରୁ 27/4/2026, 11/5/2026ରୁ 15/5/2026 ବହୁତ ଅଶୁଭ ସଂକେତ ରହୁଛି ଆଜ୍ଞା। କେବଳ ମଧ୍ୟମ ପିରିୟଡ଼ଟି ରହୁଛି 27/4/2026ରୁ 11/5/2026 ଆପଣଙ୍କ ପାଇଁ ଏକ ଅନୁକୂଳ ସମୟ ରହିଛି। ଏ କ୍ଷେତ୍ରରେ ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ତେଣୁ।
ତେଣୁ ସେଥିପ୍ରତି ଚିନ୍ତା କରିବେ ଏବଂ ସେଇ ଅନୁସାରେ ମୁକାବିଲା କରିବା ପାଇଁ ଟିକେ ଚେଷ୍ଟା କରିବେ। ଏବଂ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି କୁଆ କିମ୍ବା ମଇଁଷି ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। କେତୁ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଇଚ୍ଛାତନ୍ତ୍ର ଟିକେ ପ୍ରତିବନ୍ଧକ, ଆଶାତୀତ ଫଳ ଟିକେ ପ୍ରତିବନ୍ଧକ ଦେଖାଇପାରେ। ଛୋଟ ମୋଟ କଥା ନେଇକି ମାନେ କୋର୍ଟ କଚେରୀ ବା କୌଣସି ଝମିଲା ଟିକେ ବଢ଼ିଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କର୍ମ କ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ନୂତନ କର୍ମ ନିଯୁକ୍ତିର ସୂଚନା ନିଶ୍ଚିତ ଭାବରେ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଯଦି ଆପଣ ଚାହୁଁଛନ୍ତି ନୂଆ ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିବା ପାଇଁ ମଧ୍ୟ ଅନୁକୂଳ ସମୟ ରହିଛି ଆଜ୍ଞା। ଆପଣଙ୍କର ଅର୍ଥପ୍ରାପ୍ତି, ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ ଆଜ୍ଞା। ବହୁ ସମ୍ପତ୍ତି, ଯାନବାହନ ମଧ୍ୟ ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିଛି ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିବ ଆଜ୍ଞା। ରବିଙ୍କର ନକ୍ଷତ୍ର ଯୋଗ ଯଦି ଆମେ ଚିନ୍ତା କରିବା, 27/4/2026ରୁ 11/5/2026 ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। 14/4/2026ରୁ 27/4/2026, 11/5/2026ରୁ 15/5/2026 ବହୁତ ଶୁଭ ସଂକେତ ରହୁଛି ଆଜ୍ଞା। ଏ କ୍ଷେତ୍ରରେ ଆପଣ ବହୁତ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର ଚତୁର୍ଥରେ ରହିଲେ ରାହୁ, ପଞ୍ଚମରେ ରହିଲେ ଆପଣଙ୍କର ଶନି, ଅଷ୍ଟମରେ ରହିଲେ ବୃହସ୍ପତି, ଦଶମରେ ରହିଲେ କେତୁ ଆଜ୍ଞା। ମନସ୍ତାପ, ଅଶାନ୍ତି, ପାରିବାରିକ କ୍ଲେଶ ବଢ଼ିଯିବ ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ସ୍ୱାସ୍ଥ୍ୟଗତ ସମସ୍ୟା, କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଗୁପ୍ତ ଶତ୍ରୁତା, ନିଜର ପାରିବାରିକ କ୍ଷେତ୍ରରୁ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀଟା ଦେଖାଦେବେ ଆଜ୍ଞା। ବହୁ ପ୍ରକାର ସମସ୍ୟା ନେଇ ଆପଣ ଗତି କରିବେ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 16/8 ବିଶାଖା ନକ୍ଷତ୍ର, ବିଛା ରାଶି, କେତୁ ଆପଣଙ୍କ ପାଇଁ ଟିକେ ଅଶୁଭ ରହୁଛି। କେବଳ କର୍ମକ୍ଷେତ୍ରଟାକୁ ଟିକେ ଛାଡ଼ିଦେଲେ କର୍ମର ଅସ୍ଥିରତା ଟିକେ ଦେଖାଦେବ ଆଜ୍ଞା। କୌଣସି କାର୍ଯ୍ୟ ହବା ଭଳି କାର୍ଯ୍ୟ ଟିକେ ପ୍ରତିବନ୍ଧକ ଦେଖାଇପାରେ। ପାରିବାରିକ ସମସ୍ୟା, ସନ୍ତାନ ସନ୍ତତି ନେଇ ଟିକେ କଷ୍ଟ ଦେଖାଦେଇପାରେ। ଛୋଟ ମୋଟ କଥାରେ ଟିକେ ଝମିଲା ଟିକେ ବଢ଼ିଯାଇପାରେ। କିନ୍ତୁ ବହୁ ଶୁଭ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ ଆଜ୍ଞା। ଆପଣ ବୃହସ୍ପତି ଗୁରୁଶୁଦ୍ଧି ନଥିଲେ ମଧ୍ୟ ଆପଣଙ୍କ ପାଇଁ ବୃହସ୍ପତି ଏବଂ ଶନି ଯେହେତୁ ରାହୁ ଆପଣଙ୍କ ପାଇଁ ଶୁଭଦାୟକ, ତେଣୁ ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ଗୃହରେ ରତ୍ନ ବର୍ଷା ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ରତ୍ନ ଆଭୂଷଣ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ରହୁଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ବହୁ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ ବହୁ ସହଯୋଗ ପାଇବେ ଆଜ୍ଞା। ନିଜର ପରିବାର କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନା, ସାନ୍ତ୍ୱନାମୂଳକ ପାଇବେ। ଋଣମୁକ୍ତ ନହେଲେ ବି ଋଣମୁକ୍ତ ଭଳି ଯୋଗ, ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବନ୍ଧୁ ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନା, ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା, ବହୁ ସମ୍ପତ୍ତି ଲାଭ ଯୋଗ, ବହୁ ପ୍ରକାର ଶୁଭ ଯୋଗ ମିଳୁଛି। ରବିଙ୍କର ନକ୍ଷତ୍ର ଯଦି ଚିନ୍ତା କରିବା, 27/4/2026ରୁ 11/5/2026 ଏ ସମୟରେ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ 14/4/2026ରୁ 27/4/2026, 11/5/2026ରୁ 15/5/2026 ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ବହୁ କାର୍ଯ୍ୟ ଆପଣ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ଗୃହରେ ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବହୁ ସମ୍ପତ୍ତି ଲାଭ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା, ବନ୍ଧୁ ସହଯୋଗ ପାଇବା ସହିତ ନିଜର କର୍ମ, ନିଜର ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଚାକିରି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। ରବିଙ୍କର ନକ୍ଷତ୍ର ଚରଣ ଯଦି ଚିନ୍ତା କରିବା ଦର୍ଶକ ବନ୍ଧୁ, 14/4/2026ରୁ 27/4/2026, 11/5/2026ରୁ 15/5/2026 ରବି କିନ୍ତୁ ଆପଣ ପାଇଁ ଅଶୁଭଦାୟକ ରହୁଛନ୍ତି ଆଜ୍ଞା। କେବଳ ଆପଣଙ୍କ ପାଇଁ ଶୁଭ ରହୁଛନ୍ତି 27/4/2026ରୁ 11/5/2026, ବହୁତ ଶୁଭ ଫଳଦାୟକ ରହୁଛନ୍ତି। ଏ କ୍ଷେତ୍ରରେ ଏଇ ସମୟଟିକୁ ଆପଣ କେବଳ ଜଗି ରୁହନ୍ତୁ, ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସୁଫଳତା ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ରାହୁ ଏବଂ କେତୁ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ପାରିବାରିକ ସମସ୍ୟା ବଢ଼ିଯିବ, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ବନ୍ଧୁ ବିରୋଧ, ସୁଜନ ବିରୋଧ ଟିକେ ଲାଗି ରହିବେ ଆଜ୍ଞା। ଅତି ଭାବେ ଗୌରବ ନଷ୍ଟା ଭଳି ଯୋଗ ସୃଷ୍ଟି ହେବ।
ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ପାରିବାରିକ ନୀଚ ବନ୍ଧୁ, ନିଜର ସବୁ ସାଙ୍ଗସାଥି ଏଇମାନଙ୍କ ଦ୍ୱାରା ଟିକେ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହେଇଯାଇପାରନ୍ତି। କିନ୍ତୁ ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ କିଛି ସହଜ ପାଇବ। ନିଜର ଚେଷ୍ଟା, ନିଜର ପାରିବାରିକ ସ୍ତରରେ ଯେଉଁ ଚେଷ୍ଟା ବଳ ଜାରି ରଖିଛନ୍ତି, ଚେଷ୍ଟା ବଳ ଜାରି ରଖନ୍ତୁ ଏବଂ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ଆପଣଙ୍କ ପାଇଁ ରହିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ କର୍ମକ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ଚାକିରିର ଉନ୍ନତି ମାନେ ନୂତନ କର୍ମ ନିଯୁକ୍ତି ନ ମିଳିପାରେ, ବେପାର ବାଣିଜ୍ୟରେ ନୂତନ ବ୍ୟବସାୟ ପ୍ରତିଷ୍ଠାନ ନ କରିପାରନ୍ତି, କିନ୍ତୁ ଯାହାହେଲେ ବି ବେପାର କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ କିଛି ମିଳିବ। ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ତରରେ କିଛି ସହଯୋଗ ଆପଣ ପାଇବେ। କିନ୍ତୁ ବନ୍ଧୁ ବିରୋଧ, ସୁଜନ ବିରୋଧ, କୂଟନୀତି ମାଧ୍ୟମରେ କିଛିଟା ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। କର୍ମକ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି। ତେଣୁ ବୁଦ୍ଧିମାନ କାମ ହେଲା ଧୈର୍ଯ୍ୟର ସହିତ ମୁକାବିଲା କରି ସେ ଅନୁସାରେ ଆପଣ କାର୍ଯ୍ୟ ପନ୍ଥା ଗ୍ରହଣ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ରବିଙ୍କର ନକ୍ଷତ୍ର ଚଳନ ଯଦି ଆମେ ଚିନ୍ତା କରିବା, 27/4/2026ରୁ 11/5/2026 ପାଇଁ ଟିକେ ରବି ଆପଣଙ୍କ ପାଇଁ ଅଶୁଭ ରହୁଛନ୍ତି ଆଜ୍ଞା। 14/4/2026ରୁ 27/4/2026, 11/5/2026ରୁ 15/5/2026 ରବି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି। ତେଣୁ ଏ କ୍ଷେତ୍ରରେ ଆପଣ ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। କେବଳ ଗୁପ୍ତ ଶତ୍ରୁ, ପାରିବାରିକ ସ୍ତରରୁ ଟିକେ ସଜାଗ ରହିବା ପାଇଁ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଆପଣଙ୍କର ଧନୁରାଶି ଆଜ୍ଞା। ଧନୁରାଶି ଆପଣଙ୍କର ତୃତୀୟରେ ରାହୁ, ଚତୁର୍ଥରେ ଶନି, ସପ୍ତମରେ ବୃହସ୍ପତି, ଆପଣଙ୍କର ନବମରେ ରହିଲେ ଆଜ୍ଞା କେତୁ। ଭାତୃବିବାଦ, ସ୍ୱଜନ ବିରୋଧ, ବନ୍ଧୁ ବିରୋଧ, ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। ସପ୍ତମ ବୃହସ୍ପତି ଆପଣଙ୍କ ପାଇଁ ଏକ ପ୍ରକାର ଶୁଭଦାୟକ ରହୁଛି। ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଆଶ୍ୱାସନାମୂଳକ ମିଳିବ। ଆପଣଙ୍କର ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ମୂଳା ନକ୍ଷତ୍ର ଧନୁରାଶି 19/9। ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ବେପାର ବାଣିଜ୍ୟରେ କିଛି ଘାଟା ରହିବ ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ବନ୍ଧୁ ବିରୋଧ, ସୁଜନ ବିରୋଧ ବଢ଼ିବ ଆଜ୍ଞା। ଧନହାନି, ମାନ ସମ୍ମାନ ଉପରେ ମଧ୍ୟ କିଛି ଆଞ୍ଚ ଆସିପାରେ ଆଜ୍ଞା। କୌଣସି ରତ୍ନ ଆଭୂଷଣ କ୍ଷେତ୍ରରେ ମଧ୍ୟ ଟିକେ କିଣା ବିକାରେ କିଛିଟା ତ୍ରୁଟି ଦେଖା ଦେଇପାରେ। ବନ୍ଧୁ ବିରୋଧ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ନିଜର ଆପଣାର ଲୋକଙ୍କ ମାଧ୍ୟମରେ କିଛି ତ୍ରୁଟି ଦେଖା ଦେଇପାରେ। କିନ୍ତୁ ଦିଗ୍ବିଜୟ ଲାଭ ଭଳି ଯୋଗ କିଛି ମିଳିବ ଆଜ୍ଞା। ବନ୍ଧୁ ସହଯୋଗ, ଆର୍ଥିକ ସ୍ତରରେ କିଛିଟା କର୍ମ ନିଜର ଚେଷ୍ଟା ବଳ ଯଦି ଜାରି ରଖନ୍ତୁ, ବିଶ୍ୱାସ ସହିତ ଯଦି ଧୈର୍ଯ୍ୟର ସହିତ ଆପଣ ମୁକାବିଲା କରନ୍ତି, ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ସମୟ ନେଇ ଆସିବ ଆଜ୍ଞା। ବିଳମ୍ବ ହେଲେ ମଧ୍ୟ କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ରାସ୍ତା ଆପଣ ପାଇବେ ଆଜ୍ଞା। କିନ୍ତୁ ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, କୌଣସି ନୂତନ ଗୃହ ପ୍ରତିଷ୍ଠା ହଉ ବା ବ୍ରତ ଉପନୟନ ହଉ ବା ଆପଣଙ୍କର କୌଣସି ଶୁଭ ଯେଉଁ କାର୍ଯ୍ୟ ମାନେ ଭୂ ସମ୍ପତ୍ତି ଲାଭ ଯେଉଁ ହଉ, ଯାନବାହନ କିଣିବା କ୍ଷେତ୍ରରେ ହଉ, କିଛି ନା କିଛି ଗୋଟେ ଇଏ ନେଇ ମନସ୍ତାପ ଅଶାନ୍ତି ଟିକେ ବଢ଼ିଯାଇପାରେ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଯେହେତୁ ଶନି, ରାହୁ, କେତୁ ଆପଣ ତିନି ଜଣ ଯାକ ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି, ଆପଣଙ୍କ ପାଇଁ ମଧ୍ୟମର କିଛି ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଅଧୈର୍ଯ୍ୟ ହେବାର କୌଣସି କାରଣ ନାହିଁ, ତା ପର ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ରବିଙ୍କର ନକ୍ଷତ୍ର ଯଦି ଆମେ ଚିନ୍ତା କରିବା, 11/5/2026ରୁ 15/5/2026 ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। 14/4ରୁ 2026ରୁ 11/5/2026 ପର୍ଯ୍ୟନ୍ତ ରବି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛନ୍ତି, ଯାହାଦ୍ୱାରା ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ ଆଜ୍ଞା। ତେଣୁ ପ୍ରତ୍ୟହ ଦିନ ଟିକେ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9। ଶନି ଏବଂ ରାହୁ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ। ଭାତୃ ବିବାଦ, ସ୍ୱଜନ ବିରୋଧ, ବନ୍ଧୁ ବିରୋଧ, ପାରିବାରିକ କଷ୍ଟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ନିଜର ଆଶାତୀତ ଫଳରୁ ପ୍ରତିବନ୍ଧକ ସୃଷ୍ଟି ହେବ। ତନ୍ତ୍ର ଭୂତାଣୁଜନିତ କଷ୍ଟ ବା କୌଣସି ପ୍ରକାର ସାମୟିକ ଦୁର୍ଘଟଣା ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ମନସ୍ତାପ ଟିକେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ମଧ୍ୟ ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁତା ଲାଗି ରହିବେ ଆଜ୍ଞା। କୋର୍ଟ କଚେରୀ ମାଲି ମୋକଦ୍ଦମା ଭଳି ସମସ୍ୟା, ଅପବ୍ୟୟ ମଧ୍ୟ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ବନ୍ଧୁ ସହଜ କ୍ଷେତ୍ରରେ ମଧ୍ୟ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, ହାତ ମାପି ଚାଖଣ ଚାଲିବା ପାଇଁ ଚେଷ୍ଟା କରିବେ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ ରହିଛି ଆଜ୍ଞା। ଗୃହରେ ରତ୍ନ ଆଭୂଷଣ ଲାଭ ଭଳି ଯୋଗ ମଧ୍ୟ ରହୁଛି ଆଜ୍ଞା। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ମଧ୍ୟ ସହଯୋଗ ଆଶ୍ୱାସନା ମଧ୍ୟ ପାଇବେ ଏବଂ ବିବାହ ସମ୍ପନ୍ନ ହେବା ଭଳି ଯୋଗ ମଧ୍ୟ ରହିଛି ଆଜ୍ଞା। ବ୍ରତ ଉପନୟନ, ଆପଣଙ୍କର କୌଣସି ଯେଉଁ ରହୁଛି ଭୂ ସମ୍ପତ୍ତି ଲାଭ, ଏସବୁ କ୍ଷେତ୍ରରେ କିଛି ଆଶ୍ୱାସନା ମିଳିବ ଏବଂ ଅର୍ଥ ପ୍ରାପ୍ତି ହେଲା ଭଳି କିଛି ଯୋଗ ମିଳିବ। ଋଣ ମୁକ୍ତ ହେଇ ନାଇଁ ପାରନ୍ତି, ଋଣର କିଛିଟା ସ୍ଥିତି ସୁଧାର ଆସିବାର ମଧ୍ୟ ସମ୍ଭାବନା ରହୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। କିନ୍ତୁ କର୍ମକ୍ଷେତ୍ର, ଚାକିରି କ୍ଷେତ୍ରରେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଅତି ଭାବେଗ ନଷ୍ଟ ହେଇଯାଇପାରେ ଆଜ୍ଞା।
ତେଣୁ କୌଣସି ପଇସା ପତ୍ର ଦେଇ ଚାକିରି ଲାଳସା କେବେ ପଛରେ ଦୌଡ଼ିବା ପାଇଁ ଚେଷ୍ଟା କରିବେନି, କାରଣ ପ୍ରତିଘାତ ମିଳିଯାଇପାରେ। ରବିଙ୍କର ନକ୍ଷତ୍ର ଚଳନ ଯଦି ଚିନ୍ତା କରିବା, ରବି ମାସ ସାରା ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି ଆଜ୍ଞା। ଯେଉଁଟାକି ରବି ଶୁଦ୍ଧି ନହେଲେ ବି ରବି ଶୁଦ୍ଧି ଭଳି ଯୋଗ ଆପଣଙ୍କୁ ମିଳିଯାଉଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପଞ୍ଚମରେ ରବି ମଧ୍ୟମଦାୟକ ଫଳ, କିନ୍ତୁ ମାସ ସାରା ରବିଙ୍କର ମଧ୍ୟ ଯେଉଁ ନକ୍ଷତ୍ରଗତ ଭାବରେ ଯେଉଁ ଶୁଦ୍ଧି ରହିଛି, ଏ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ। ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବ, ଶୁଭ କାର୍ଯ୍ୟରେ ମଧ୍ୟ ସହଯୋଗ ପାଇବେ, ଶୁଭ ସ୍ଥିତିରେ ମଧ୍ୟ ସହଯୋଗ ପାଇବେ, ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଗାଈକୁ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ର ପ୍ରତିବନ୍ଧକ, ଶୁଭ କାର୍ଯ୍ୟ, ବ୍ରତ, ଉପନୟନ ବା କୌଣସି ଗୃହ ପ୍ରତିଷ୍ଠା ହଉ ବା ଆପଣଙ୍କର କୌଣସି ଭୂ ସମ୍ପତ୍ତି ଲାଭ ହଉ, ରତ୍ନ ଆଭୂଷଣ ଲାଭ କ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ପ୍ରତିଘାତ ସୃଷ୍ଟି ହେବ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ହେଇଯାଇପାରେ, ଋଣ ଭାର ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ଅବଶ୍ୟ ଭାତୃ ସହଯୋଗ, ବନ୍ଧୁ ସହଯୋଗ ପାଇପାରନ୍ତି, କିନ୍ତୁ ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେବ, ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ଦେଇପାରେ। କୌଣସି ପ୍ରକାର କାରଣରୁ ଦୁର୍ଘଟଣା ଜନିତ କିଛି ଆଭାସ ମଧ୍ୟ ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରିବେ। ମନସ୍ତାପ ଟିକେ ରହିବ ଆଜ୍ଞା। ମନସ୍ତାପ, ମାନସିକ ସ୍ତରକୁ ଟିକେ ଜଗି ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ବିଶେଷ ଭାବରେ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ, କାରଣ ବହୁତ ଗୁଡ଼ିଏ କାର୍ଯ୍ୟ ହବ ଭଳି କାର୍ଯ୍ୟ ହାତ ପାହାନ୍ତକୁ ଆସି ଖସିଯିବାର ମଧ୍ୟ ସମ୍ଭାବନା ରହୁଛି। ରବି ଯେହେତୁ ମାସ ସାରା ଆପଣଙ୍କ ପାଇଁ ଶୁଭ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି କରିବେ, ତେଣୁ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। କୌଣସି କାର୍ଯ୍ୟ ତରବର ଭାବରେ କୌଣସି ସିଦ୍ଧାନ୍ତ ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ସ୍ଥିର ଚିତ୍ତରେ ନେବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଯଦି ପାରୁଛନ୍ତି ଗାଈକୁ କିଛି ଖାଇବାକୁ ଦେବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର ଦ୍ୱିତୀୟରେ ରାହୁ, ତୃତୀୟରେ ଶନି, ଷଷ୍ଠରେ ବୃହସ୍ପତି, ଅଷ୍ଟମରେ କେତୁ। ମନସ୍ତାପ, ଅପବ୍ୟୟ, ଶତ୍ରୁବୃଦ୍ଧି, ଦୁର୍ଘଟଣା ଜନିତ କଷ୍ଟ, ସ୍ୱାସ୍ଥ୍ୟଜନିତ ସମସ୍ୟା, ଅପବ୍ୟୟ, ଅଶାନ୍ତି, ଛୋଟ ଛୋଟ କଥା ନେଇ ପ୍ରତିଘାତ ମଧ୍ୟ ଦେଖାଦେଇପାରେ। ଯେହେତୁ ଶନି ଆପଣଙ୍କ ପାଇଁ ଶୁଭ ରହୁଛନ୍ତି, କିଛି କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭଦାୟକ ରହୁଛି। କିଛି କାର୍ଯ୍ୟ ଆପଣ ନିଜର ଚେଷ୍ଟା, ନିଜର ପରାକ୍ରମ ବଳରେ ଜିତିବାର ମଧ୍ୟ ସହଯୋଗ ମିଳିବ ଆଜ୍ଞା। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10। ବୃହସ୍ପତି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ ଋଣ ଭାର, କର୍ମକ୍ଷେତ୍ରରେ ଅସ୍ଥିରତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ। କିନ୍ତୁ ମାତୃ ସହଯୋଗ, ପରିବାରର ସହଯୋଗ, କର୍ମକ୍ଷେତ୍ରରେ କିଛି ଉନ୍ନତି ରହିବ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ବେପାର ବାଣିଜ୍ୟରେ ମଧ୍ୟ କିଛି ଆଶ୍ୱାସନା ପାଇବେ ଆଜ୍ଞା। ଅର୍ଥପ୍ରାପ୍ତି ଲାଭ ଯୋଗ ମଧ୍ୟ ରହିଛି। ବହୁତ କାର୍ଯ୍ୟ ଆପଣଙ୍କର ଅକ୍ଲେଶରେ ଯେଉଁଟାକୁ ଆଶା କରିନଥିବେ ସେଥିରେ ମଧ୍ୟ ମାନେ ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା, ମିଳିବ ନିଶ୍ଚିତ ଭାବରେ। କିନ୍ତୁ ସ୍ୱାସ୍ଥ୍ୟ, ମାନସିକ ଏବଂ ଋଣ ଏଇଟା ଟିକେ ବଢ଼ିଯାଇପାରେ, ଅପବ୍ୟୟ ଟିକେ ବଢ଼ିଯାଇପାରେ, ଅଶାନ୍ତି ଟିକେ ଲାଗି ରହିବ, ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। ଅଯଥା ସଡନ୍ ହଠାତ୍ କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆପଣ କଷ୍ଟ ପାଇପାରନ୍ତି। ହଠାତ୍ କୌଣସି ପ୍ରକାର ଅପବ୍ୟୟ ଆସିଯିବ, ଯେଉଁଟାକି ଆପଣ ଖର୍ଚ୍ଚାନ୍ତର ଭାର ବଢ଼ିଯିବ, ଋଣ କରିବା ପାଇଁ ବାଧ୍ୟ ହେବେ। ଏଇଭଳି ସମସ୍ୟା କିଛି ହଠାତ୍ ହଠାତ୍ କିଛି ଦେଖାଦେଇପାରେ, ସେଥିପ୍ରତି ଜଗି ରହି ଚଳିବା ପାଇଁ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ଅର୍ଥପ୍ରାପ୍ତି ଯୋଗ ରହିଛି, ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ରହିଛି। ଭୂ ସମ୍ପତ୍ତି, ଯାନବାହନ କିଣିବା କ୍ଷେତ୍ରରେ କିଛି ସହଯୋଗ ଯଦି ପାଉଛନ୍ତି, କିଛିଟା ଆଶ୍ୱାସନାମୂଳକ ରହୁଛି। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା। ରବି ଯେହେତୁ ମାସ ସାରା ଶୁଭ, ତେଣୁ ବହୁ କାର୍ଯ୍ୟ ଆପଣଙ୍କର ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ରାସ୍ତା ଆପଣଙ୍କୁ ବାହାରିବ ଏବଂ ବହୁ ସିଦ୍ଧି ହେବାର ଯୋଗ ମଧ୍ୟ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଆରାଧନା ଟିକେ କରନ୍ତୁ। ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନଙ୍କୁ ଯଦି ପାରୁଛନ୍ତି କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଶନି ଏବଂ ରାହୁ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଭାତୃବିବାଦ, ସ୍ୱଜନ ବିରୋଧ, ନିଜର ପରାକ୍ରମ, ନିଜର ଚେଷ୍ଟା ବଳରେ ପ୍ରତିଘାତ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା, ଅପବ୍ୟୟ, ଚୋର ଖଣ୍ଟ ଭଳି ପ୍ରତିଘାତ ଦେଖାଦେଇପାରେ ଆଜ୍ଞା। କିନ୍ତୁ ଦିଗ୍ବିଜୟୀ କଲା ଭଳି ଯୋଗ ମଧ୍ୟ ରହୁଛି ଆଜ୍ଞା, ଯେଉଁଟାକି ନିଜର ଚେଷ୍ଟା, ନିଜର ପରାକ୍ରମ, ନିଜର ଯେଉଁ ସାଧନା ରହୁଛି, ସାଧନା ବଳରେ ଆପଣ କିଛି କାର୍ଯ୍ୟ ସିଦ୍ଧି କରିବାର ମଧ୍ୟ ଯୋଗ ଆସିଯିବ ଆଜ୍ଞା। ଋଣ ମୁକ୍ତ ନହେଲେ ବି ଋଣ ସୁଝିଲା ଭଳି ଯୋଗ କିଛି ଆସିଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିବ ଆଜ୍ଞା। କିନ୍ତୁ ଗୁପ୍ତ ଶତ୍ରୁତା, ବନ୍ଧୁ ବିରୋଧଟା ଲାଗି ରହିବ ଆଜ୍ଞା। ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ହେବାର ଯୋଗ ମଧ୍ୟ ରହିଛି। ଆର୍ଥିକ ସ୍ତରରେ ମଧ୍ୟ କିଛି ସୁଧାର ଆସିବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଚୋର, ଖଣ୍ଟ, ଟାଉଟରମାନଙ୍କ ଠାରୁ ଟିକେ ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। ନିଜର ଆପଣାର ଲୋକଠାରୁ ଟିକେ ଜଗି ରୁହନ୍ତୁ, କାରଣ ନିଜର ଘର ଭେଦି ବିଭୀଷଣ ଦ୍ୱାରା କିଛି ଅପବ୍ୟୟ, ଅଶାନ୍ତି, ପ୍ରତିଘାତ ଆସିଯିବ ଆଜ୍ଞା। ଏମିତିକି ଅସ୍ତ୍ରାଘାତ ଭଳି ଯୋଗର ମଧ୍ୟ କିଛି ସୂଚନା ରହୁଛି ଆଜ୍ଞା। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ପାରିବାରିକ ସ୍ତରଟାକୁ ଟିକେ ନିଜ ଅକ୍ତିଆରରେ ନେବା ପାଇଁ ଚେଷ୍ଟା କରିବେ। ନିଜର ଆପଣ ଉପସ୍ଥିତ ବୁଦ୍ଧି ମାଧ୍ୟମରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ତାକୁ କୌଣସି କଳି କଜଳ ଯଦି ବି କୌଣସି କଳି ମାନେ ଝଗଡ଼ା ସୃଷ୍ଟି ହୁଏ, ତାକୁ ନିଜ ଗୁଣରେ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ। କୌଣସି ପ୍ରକାର ଏ ମାସର ସ୍ଥିତି ଅନୁସାରେ କୌଣସି କାର୍ଯ୍ୟକୁ ବଢ଼େଇବାକୁ ଚେଷ୍ଟା କରିବେ। ରବିଙ୍କର ନକ୍ଷତ୍ର ଚଳନ ଯଦି ଆମେ ଚିନ୍ତା କରିବା, 14/4/2026ରୁ 27/4/2026 ପର୍ଯ୍ୟନ୍ତ ରବି ଆପଣଙ୍କ ପାଇଁ ଅଶୁଭ ଫଳ ରହୁଛନ୍ତି ଆଜ୍ଞା। ତେଣୁ ସେ ସମୟଟି ଟିକେ ଜଗିଯିବେ ଆଜ୍ଞା। 27/4/2026ରୁ 15/5/2026 ପର୍ଯ୍ୟନ୍ତ ରବି ଆପଣଙ୍କ ପାଇଁ ଅନୁକୂଳ ସମୟ ରହିଛି। ତେଣୁ ଏ କ୍ଷେତ୍ରରେ ଆପଣ ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ବହୁ କାର୍ଯ୍ୟ ମଧ୍ୟ ସମାଧାନ କରିବାର ରାସ୍ତା ମଧ୍ୟ ଆପଣ ପାଇଯିବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ବୃହସ୍ପତି କେତୁ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି। ସ୍ୱାସ୍ଥ୍ୟ, ମାନସିକ, ଋଣ, କର୍ମକ୍ଷେତ୍ର ପ୍ରତିବନ୍ଧକ, ଦୁର୍ଘଟଣାଜନିତ କୌଣସି ଆଭାସ, କୌଣସି ସରୀସୃପ ଦ୍ୱାରା ଆଘାତ, ତନ୍ତ୍ର ଭୂତାଣୁଜନିତ କଷ୍ଟ, ମନସ୍ତାପ ଏଇଟା ଟିକେ ବଢ଼ିଯିବ ଆଜ୍ଞା। ଅବଶ୍ୟ ପାରିବାରିକ ସହଯୋଗ କିଛିଟା ମାତ୍ରାରେ ଯଦି ମିଳୁଛି, କିନ୍ତୁ ଆର୍ଥିକ ସ୍ତରରେ ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, କୌଣସି ଶୁଭ ମାଙ୍ଗଳିକ ଅନୁଷ୍ଠାନ କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିବ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଲାଗି ରହିପାରନ୍ତି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। ଅତି ଭାବେ ଅନୁଷ୍ଠା ଭଳି ଯୋଗ କିଛି ଦେଖା ଦେଇପାରେ ଆଜ୍ଞା। ପାରିବାରିକ ସମସ୍ୟା ମଧ୍ୟ ଟିକେ ବଢ଼ିଯିବ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ବହୁ ମାତ୍ରାରେ ଦେଖାଦେବ। ହଠାତ୍ କୌଣସି ପ୍ରକାର ଯାହା ବି ହେବ, ହଠାତ୍ ଭଳି କିଛି ଯୋଗ ଦେଖାଦେବ, ଯେଉଁଟାକି ଆଶାତୀତ ଫଳରୁ ବାହାର ଆଜ୍ଞା। ହଠାତ୍ କୌଣସି ପ୍ରକାର ଋଣ ଏମିତି ଅପବ୍ୟୟ ସୃଷ୍ଟି ହେବ, ଯେଉଁଟା ଋଣ କରିବା ପାଇଁ ବାଧ୍ୟ ହେବେ। ଏମିତି ସମସ୍ୟା ଗୁଡ଼ାକ ଦେଖାଦେବ, ସେଥିପ୍ରତି ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। କିନ୍ତୁ ପାରିବାରିକ ସ୍ତରରେ ଯଦିଓ ଭାତୃ ସହଯୋଗ ଏବଂ ଆର୍ଥିକ ସ୍ତରରେ ଯଦିଓ କିଛି ସୁଧାର ଆସୁଛି, କିଛି ଋଣମୁକ୍ତ ନହେଲେ ବି ଋଣ ଭାର କିଛି ମାତ୍ରାରେ ନିଚ ଲୋକଙ୍କ ମାଧ୍ୟମରେ ହେଉ ବା କୌଣସି ନିମ୍ନ ସ୍ତର ଲୋକଙ୍କ ମାଧ୍ୟମରେ ହେଉ, କିଛି ଅର୍ଥପ୍ରାପ୍ତିର ଯୋଗ ମଧ୍ୟ କିଛି ରାସ୍ତା ଆପଣଙ୍କୁ ବାହାରିବ। ରବିଙ୍କ ନକ୍ଷତ୍ର ଚଳନ ଯଦି ଆମେ ଚିନ୍ତା କରିବା, 27/4/2026ରୁ 11/5/2026, ଏ ସମୟ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର 14/4/2026ରୁ 27/4/2026, 11/5/2026ରୁ 15/5/2026 ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିବ ଆଜ୍ଞା। ରବି ଆପଣଙ୍କ ପାଇଁ ଯେହେତୁ ଶୁଭ ଅଛନ୍ତି, ବହୁ କାର୍ଯ୍ୟ ଆପଣଙ୍କୁ ସିଦ୍ଧି କରିବାର ଯୋଗ ମଧ୍ୟ ସେ ଦେବେ। ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି କରିବାର ରାସ୍ତା ଆପଣ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର ଜନ୍ମରେ ରାହୁ, ଦ୍ୱିତୀୟରେ ଶନି, ପଞ୍ଚମରେ ବୃହସ୍ପତି, ସପ୍ତମରେ ରହିଲେ ଆଜ୍ଞା ପାରିବାରିକ ସମସ୍ୟା, ମନସ୍ତାପ, ଅଶାନ୍ତି, ଅପବ୍ୟୟ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ। କେବଳ ପଞ୍ଚମ ବୃହସ୍ପତି କିଛି ମାତ୍ରାରେ ଆପଣଙ୍କୁ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ଦେବେ, ବେପାର ବାଣିଜ୍ୟରେ କିଛି ସହଯୋଗ ଦେବେ, ସନ୍ତାନ ସହଯୋଗ କ୍ଷେତ୍ରରେ କିଛି ସହଯୋଗ ମିଳିବ, ଅର୍ଥପ୍ରାପ୍ତି, ଋଣମୁକ୍ତ ହେଲା ଭଳି କିଛି ଯୋଗ ମିଳିବ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତରେ ମିଳିବ ଆଜ୍ଞା। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11, ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ ପଡ଼ିଯିବ ଆଜ୍ଞା। ବ୍ରତ, ଉପନୟନ, ଘର ପ୍ରତିଷ୍ଠା ଆଦି କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିଯିବ। ପାରିବାରିକ ସମସ୍ୟା ମଧ୍ୟ ବଢ଼ିଯିବ ଆଜ୍ଞା। ଅବଶ୍ୟ ଭାତୃ ସହଯୋଗ ମିଳିବ, କ୍ଷେତ୍ରରେ ସହଯୋଗ ମିଳିବ, କିନ୍ତୁ ଧନ ମାନ ସମ୍ମାନ କ୍ଷେତ୍ରରେ ପ୍ରତିବନ୍ଧକ, ବହୁ ସମ୍ପତ୍ତି ରତ୍ନ ଅଳଙ୍କାର କିଣିବା କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଭାତୃ ବିବାଦ, ସୁଜନ ବିରୋଧ ମଧ୍ୟ ଦେଖାଦେବ ଆଜ୍ଞା। ପାରିବାରିକ ସମସ୍ୟା ଛୋଟ ଛୋଟ କଥା ନେଇ କଳି ଝଗଡ଼ା କରତାଳ ଭଳି ଦେଖା ଦେଇପାରେ। ଏମିତି କୋର୍ଟ କଚେରୀ ମଧ୍ୟ ସମସ୍ୟାର ମଧ୍ୟ କିଛି ସମାଧାନ ସମସ୍ୟା ଦେଖା ଦେଇପାରେ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ମଧ୍ୟ ବଢ଼େଇ ଦେବ ଆଜ୍ଞା। ମନସ୍ତାପ ଟିକେ ବଢ଼ିବ। ଅବଶ୍ୟ ଧୈର୍ଯ୍ୟ ସହିତ ମୁକାବିଲା କଲେ କିଛି ମାତ୍ରାରେ ଅର୍ଥର ସହଯୋଗ ଆପଣ ପାଉଛନ୍ତି ଆଜ୍ଞା। ମାନସିକ ସ୍ତରରେ ଯଦି ନିଜର ଚେଷ୍ଟା, ନିଜର ଯେଉଁ ମାନେ ବୁଦ୍ଧି ବଳରେ କିଛି କାର୍ଯ୍ୟ ଆପଣ ସମାଧାନ କରିବାରେ ମଧ୍ୟ ବୁଦ୍ଧି ପାଇବେ ଆଜ୍ଞା। କିନ୍ତୁ ତରବରିଆ ଭାବରେ କୌଣସି କାର୍ଯ୍ୟ କରିବେ ନାହିଁ। କାରଣ ଯଦି ତରବରି ଭାବରେ କୌଣସି କାର୍ଯ୍ୟ ସିଦ୍ଧାନ୍ତକୁ ନିଅନ୍ତି, ନିଶ୍ଚିତ ଭାବରେ ଖର୍ଚ୍ଚାନ୍ତ ବଢ଼ିବ, ଅପଦସ୍ଥ ବଢ଼ିବ, ଅପମାନିତ ହେବାରେ ମଧ୍ୟ ଯୋଗ ରହିବ ଆଜ୍ଞା। ରବିଙ୍କର ନକ୍ଷତ୍ର ଚଳନ ଯଦି ଆମେ ଚିନ୍ତା କରିବା, 27/4/2026ରୁ 11/5/2026 ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। 14/4/2026ରୁ 27/4/2026, 11/5/2026ରୁ 15/5/2026 ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ଅଛି। ବିଳମ୍ବ କାର୍ଯ୍ୟସିଦ୍ଧି, ବହୁ କାର୍ଯ୍ୟ ଆପଣ ରବିଙ୍କର ଶୁଦ୍ଧି ହେତୁ ଆପଣଙ୍କ ପାଇଁ କିଛି କାର୍ଯ୍ୟ ସମାଧାନ ହେବାର ମଧ୍ୟ ରାସ୍ତା ରହିଛି ଆଜ୍ଞା। କିନ୍ତୁ ଧୈର୍ଯ୍ୟ ସହିତ ମୁକାବିଲା କରିବା ପାଇଁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ନିଶ୍ଚିତ ଭାବରେ କିଛି ମାତ୍ରାରେ, ବହୁ ମାତ୍ରାରେ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ଶନି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି। ଅପବ୍ୟୟ, ଅଶାନ୍ତି, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, କୁଟୁମ୍ବ ପରିବାର କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ଅସନ୍ତୋଷ ଟିକେ ବଢ଼ିବ ଆଜ୍ଞା। ହଠାତ୍ କୌଣସି ପ୍ରକାର ଦୁର୍ଘଟଣା ଯେମିତି ଆଭାସ ମଧ୍ୟ ରହୁଛି ଆଜ୍ଞା। କୌଣସି ପ୍ରକାର ସମସ୍ୟା ନେଇ ଟିକେ ବ୍ୟତିବ୍ୟସ୍ତ ହେଇପାରନ୍ତି। ମାନେ 5 ଟଙ୍କା ଖର୍ଚ୍ଚ ଜାଗାରେ ସେଠି 10 ଟଙ୍କାର ମାନେ ଅପବ୍ୟୟ ହେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ସେଥିପ୍ରତି ଧୈର୍ଯ୍ୟ ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ। ପାରିବାରିକ ସ୍ତରରେ ଯଦିଓ କିଛି ସୁଧାର ଆସୁଛି, କିନ୍ତୁ ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ପାଇବେ ଆଜ୍ଞା। ନୂଆ ବେପାର ଆରମ୍ଭ କରିବାକୁ ଚାହୁଁଛନ୍ତି, ଅନୁକୂଳ ସମୟ ରହିଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ଗୃହ ପ୍ରତିଷ୍ଠା, ବ୍ରତ, ଉପନୟନ ଆଦି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଯୋଗ ରହିଛି ଆଜ୍ଞା। ବହୁ ପ୍ରକାର ଶୁଭ ଯୋଗ ରହିଛି। ଧନ ବର୍ଷା ନହେଲେ ବି ଧନ ପ୍ରାପ୍ତି ଯୋଗ ମଧ୍ୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। କିନ୍ତୁ ଅପବ୍ୟୟ, ଅଯସ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଠାରୁ ଟିକେ ନିଜକୁ ନିବୃତ୍ତ କରିବା ପାଇଁ ଚେଷ୍ଟା କରିବେ, ନହେଲେ ଅପବ୍ୟୟ ବଢ଼ିଯିବ ଆଜ୍ଞା। ଦୁର୍ଘଟଣା ଜନିତ କଷ୍ଟ ମଧ୍ୟ ବଢ଼ିଯିବ। ଯଦି ଗାଡ଼ି ମଟର ଚଲାଉଛନ୍ତି, ତାହେଲେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କୌଣସି କାରଣରୁ କିଛି ନା କିଛି ଗୋଟେ ଆଘାତ ଆସିଯାଉଛି ଆଜ୍ଞା। ଜଗି ରହି ଚଳିବା ପାଇଁ ହେଉଛି ବୁଦ୍ଧିମାନର କାମ ଆଜ୍ଞା। ରବିଙ୍କ ଶୁଦ୍ଧିକୁ ଯଦି ଆମେ ଚିନ୍ତା କରିବା, 14/4/2026ରୁ 27/4/2026, 11/5/2026ରୁ 15/5/2026 ବହୁତ ଅଶୁଭ ସଂକେତ ରହୁଛି ଆଜ୍ଞା। ରବି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି। କେବଳ 27/4/2026ରୁ 11/5/2026 ଆପଣଙ୍କ ପାଇଁ ଟିକେ ଶୁଭଦାୟକ ରହୁଛି। ସେଇ ସମୟ ଭିତରେ ଯାହା କିଛି କାର୍ଯ୍ୟ ସିଦ୍ଧି କରିବାର ମଧ୍ୟ ଯୋଗ ରହିଛି ଆଜ୍ଞା। ଅନ୍ୟ ଗୁଡ଼ାକରେ ଟିକେ ପ୍ରତିବନ୍ଧକ ଦେଖାଦେଇପାରେ। ତେଣୁ ସେଥିପାଇଁ ସମୟକୁ ନେଇକି ଗତି କରିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି କୁଆ କିମ୍ବା ମଇଁଷିକୁ କିଛି ଖାଇବାକୁ ଦିଅନ୍ତୁ, ଆଉ ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ। ନିଶ୍ଚିତ ଭାବରେ କିଛି ମାତ୍ରାରେ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। କେତୁ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଗୁଡ଼ିକ ଆପଣ ଅନ୍ୟ ଗ୍ରହମାନେ ବହୁତ ଶୁଭ ଫଳଦାୟକ ରହୁଛନ୍ତି। ବିଶେଷ ଭାବରେ ଆପଣଙ୍କ ପାରିବାରିକ ସଂକେତ ଟିକେ ଦେଖାଦେଇପାରେ। ବେପାର ବାଣିଜ୍ୟ କିଛି ତ୍ରୁଟି ଦେଖାଦେଇପାରେ। କୌଣସି ପୁରା ଛୋଟ ମୋଟ କଥା ନେଇ, ପରର କାନକୁଆ କଥା ନେଇ କିଛି ଗୋଟେ ବିଚଳିତ ରହିପାରନ୍ତି। ପାରିବାରିକ ସମସ୍ୟା ନେଇ ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବ୍ରତ, ଉପନୟନ ବା ଆପଣଙ୍କର ଗୃହ ପ୍ରତିଷ୍ଠା, ନୂତନ ବ୍ୟବସାୟ ପ୍ରତିଷ୍ଠାନ, ଏ କ୍ଷେତ୍ରରେ ଅନୁକୂଳ ସମୟ ରହୁଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଅର୍ଥପ୍ରାପ୍ତି, ଋଣମୁକ୍ତ ହେଲା ଭଳି ଯୋଗ କିଛି ମିଳିବ ଆପଣ ପାଇଁ। କର୍ମ କ୍ଷେତ୍ରରେ ମଧ୍ୟ କିଛି ସୁଧାର ଆସିଯିବାର ମଧ୍ୟ ସହଯୋଗ ରହିଛି ଆଜ୍ଞା। ନୂତନ କର୍ମ ନିଯୁକ୍ତିର କିଛି ସୂଚନା ମିଳିବ ଆଜ୍ଞା। ବହୁତ ଶୁଭ ଫଳ ରହିଛି ଆଜ୍ଞା। କେବଳ ପାରିବାରିକ ସମସ୍ୟାକୁ ଟିକେ ଜଗି ରୁହନ୍ତୁ, କାରଣ ପରର କାନକୁଆ କଥା ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। ସେଥିପ୍ରତି ଧୈର୍ଯ୍ୟର ସହିତ ମୁକାବିଲା କରିବା ସହିତ ବୁଦ୍ଧିମାନ କାମ ବୁଦ୍ଧିମତ୍ତା ଭାବରେ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବେ। ରବିଙ୍କର ନକ୍ଷତ୍ର ଚରଣ ଯଦି ଚିନ୍ତା କରିବା, 27/4/2026ରୁ 11/5/2026 ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। 14/4/2026ରୁ 27/4/2026, 11/5/2026ରୁ 15/5/2026 ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିଛି ଆଜ୍ଞା। ଏହି ସମୟ ଭିତରେ ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ପ୍ରତ୍ୟେକ ଦିନ ଆପଣ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଲଡ଼ୁ ଭୋଗ କରି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି, ଆପଣଙ୍କ ଜନ୍ମରେ ଶନି, ଚତୁର୍ଥରେ ବୃହସ୍ପତି, ଷଷ୍ଠରେ କେତୁ, ଦ୍ୱାଦଶରେ ରାହୁ। ମନସ୍ତାପ, ଅଶାନ୍ତି, ଜନ୍ମ ଶନି ସାଢ଼େ ସାତି, ଜନ୍ମ ଶନି ସପ୍ତାହ, ଦ୍ୱାଦଶରେ ରାହୁ, ଅସ୍ତ, ପାରିବାରିକ କଷ୍ଟ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ବହୁ ପ୍ରକାର ସମସ୍ୟା ନେଇ ଆପଣ ଗତି କରିବେ ଆଜ୍ଞା। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା, ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/12। ଶନି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ତେଣୁ ମନସ୍ତାପ, ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। କିନ୍ତୁ ପାରିବାରିକ ସ୍ତରରେ ଆପଣ ସହଯୋଗ ପାଇବେ ଆଜ୍ଞା। କଥାରେ କୁହନ୍ତିନି ମୁଣ୍ଡରେ ଶନି ବସିଛି, ଯାହାଦ୍ୱାରା ଆପଣଙ୍କର ମାନସିକ ସ୍ତରଟାକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ। ତରବରିଆ କୌଣସି ସମସ୍ୟା, କୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ ନାହିଁ। ସବୁବେଳେ ନ୍ୟାୟ ନିଷ୍ଠାରେ ରହିବା ପାଇଁ ଟିକେ ଚେଷ୍ଟା କରିବେ। ସଭା ସମିତି କ୍ଷେତ୍ରରେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କୌଣସି ଗ୍ରୁପ୍ ମାଧ୍ୟମରେ ବା ଯଦି କୌଣସି ମିଳନ ମାନେ ଗ୍ରୁପ୍ ମାଧ୍ୟମରେ ଗତି କାର୍ଯ୍ୟ କରୁଛନ୍ତି, ଟିକେ ସ୍ଥିର ଚିତ୍ତରେ କରିବା ପାଇଁ ଚେଷ୍ଟା କରିବେ। ମନସ୍ତାପ, ଅଶାନ୍ତି ଟିକେ ବଢ଼ିବ, ତେଣୁ ସେଥିପ୍ରତି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। କିନ୍ତୁ ବହୁ କାର୍ଯ୍ୟ ଆପଣ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଏ ମାସର ସ୍ଥିତି ଅନୁସାରେ ବନ୍ଧୁ ସହଯୋଗ ପାଇବେ, ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବହୁ ସମ୍ପତ୍ତି ଲାଭ ଭଳି ଯୋଗ କିଛି ମିଳିବ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ କିଛି ମିଳିବ ଆଜ୍ଞା। ଶୁଭ କାର୍ଯ୍ୟ ନ ମିଳିପାରେ, କିନ୍ତୁ ଶୁଭ କାର୍ଯ୍ୟର ସ୍ଥିରତା ଆପଣ ନିଶ୍ଚିତ ଭାବରେ ବଜାୟ ରଖିବେ, ମଧ୍ୟସ୍ଥତା କରିପାରିବେ। କୌଣସି ବ୍ରତ, ଉପନୟନ ବା ଘର ପ୍ରତିଷ୍ଠା ଏ କ୍ଷେତ୍ରରେ କିଛିଟା ଆଶ୍ୱାସନା ସହଯୋଗ ମଧ୍ୟ ଆପଣଙ୍କ ପାଇଁ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ଆସିବ। ମାନସିକ ସ୍ତରରେ କିଛି ଯଦି ତ୍ରୁଟି ରହୁଛି, ତେଣୁ ବୁଦ୍ଧିମତ୍ତାର କାମ ଅନୁସାରେ ଯଦି କରନ୍ତି, କିଛିଟା ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ, ବହୁତ ଶୁଭ ଫଳ ପାଇବେ। ରବିଙ୍କର ନକ୍ଷତ୍ର ଚଳନ ଯଦି ଚିନ୍ତା କରିବା, 27/4/2026ରୁ 11/5/2026 ଟିକେ ଆପଣଙ୍କ ପାଇଁ ଅଶୁଭ ସଂକେତ ରହୁଛି। 14/4/2026ରୁ 27/4/2026, 11/5/2026ରୁ 15/5/2026 ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ସମୟ ରହିଛି ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। କୁଆ କିମ୍ବା ମଇଁଷି ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ଅତି ଶୁଭ ଯୋଗ ମିଳୁଛି ଆଜ୍ଞା, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବନ୍ଧୁ ସହଯୋଗ, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ଗୃହରେ ରତ୍ନ ବର୍ଷା, ଧନ ବର୍ଷା ଭଳି ଯୋଗର ପ୍ରଭାବ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ମଧ୍ୟ ପାଇବେ। ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହୁଛି ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଅତି ଶୁଭ ଯୋଗ ରହୁଛି ଆଜ୍ଞା, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କିନ୍ତୁ ରବିଙ୍କର ନକ୍ଷତ୍ର ଚଳନ ଯଦି ଆମେ ଚିନ୍ତା କରିବା, 14/4/2026ରୁ 27/4/2026, 11/5/2026ରୁ 15/5/2026 ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। କେବଳ ରବି ଶୁଦ୍ଧି ଆପଣ 27/4/2026ରୁ 11/5/2026 ଏ ଭିତରେ ଆପଣ ଏଇ ସମୟ ଭିତରେ ଆପଣ ବହୁତ କାର୍ଯ୍ୟ ସିଦ୍ଧି କରିବାର ଯୋଗ ରହିଛି ଆଜ୍ଞା, ବହୁତ ଶୁଭ ଫଳ ପାଇବେ, ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ପ୍ରତିକାର କୌଣସି ଆବଶ୍ୟକ ନାହିଁ। ତଥାପି ସୂର୍ଯ୍ୟନାରାୟଣ ଟିକେ ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରେବତୀ ନକ୍ଷତ୍ର, ମୀନ ରାଶି, 27/12। ରାହୁ ଏବଂ କେତୁ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ସ୍ୱାସ୍ଥ୍ୟଗତ ସମସ୍ୟା, ମନସ୍ତାପ, ଶତ୍ରୁ ବୃଦ୍ଧି, ନିଜ ଲୋକ ଆପଣାର ଲୋକଙ୍କ ଦ୍ୱାରା ପ୍ରତିଘାତ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଲାଗି ରହିବ ଆଜ୍ଞା। କୌଣସି ମାନେ ଯଦି ତୀର୍ଥାଟନ ବା କୌଣସି ତୀର୍ଥ ଯାତ୍ରା ବା ଦୂରସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ଏ ମାସ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା, ତନ୍ତ୍ର ଭୂତାଣୁ କଷ୍ଟ ମଧ୍ୟ କିଛି ଦେଖା ଦେଇପାରେ। କୌଣସି ସରୀସୃପ ଜନିତ କିଛି ଆଘାତ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା, ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ବିଳମ୍ବ କାର୍ଯ୍ୟସିଦ୍ଧି, ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ଶୁଭ ମାଙ୍ଗଳିକ ଅନୁଷ୍ଠାନ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ପାଇବେ। ଧନ ବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗର କିଛି ସୂଚନା ମଧ୍ୟ ଆପଣଙ୍କୁ ମିଳିବ ଆଜ୍ଞା। କିଛି ଋଣମୁକ୍ତ ହେଲା ଭଳି ଯୋଗ ମଧ୍ୟ କିଛି ରହୁଛି ଆଜ୍ଞା। କେବଳ ସ୍ୱାସ୍ଥ୍ୟ ମାନସିକ ସ୍ତରଟାକୁ ଜଗି ରୁହନ୍ତୁ, ପାରିବାରିକ କ୍ଷେତ୍ରରେ ଟିକେ ଜଗନ୍ତୁ, ଶତ୍ରୁତା ଠାରୁ ଟିକେ ଦୂରରେ ରୁହନ୍ତୁ। କୌଣସି କଳି ଝଗଡ଼ା ଯଦି କିଛି ଥାଏ, ତାହେଲେ ତାକୁ ନିଜ ଗୁଣରେ ସମାଧାନ କରିବା ପାଇଁ ଚେଷ୍ଟା କରିବେ, କାରଣ ଏଭଳି ସମସ୍ୟା ହଠାତ୍ କିଛି ଗୋଟେ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା, ଜଗିରେ ଚଳିବା ପାଇଁ। ରବିଙ୍କର ନକ୍ଷତ୍ର ଚଳନ ଯଦି ଆମେ ଚିନ୍ତା କରିବା, 27/4/2026ରୁ 11/5/2026 ରବି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। 14/4/2026ରୁ 27/4/2026, 11/5/2026ରୁ 15/5/2026 ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ସମୟ ରହିଛି। ଏହି ସମୟରେ ବହୁତ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ କିଛି ସହଯୋଗ, ବନ୍ଧୁ ସହଯୋଗ, ବିଭିନ୍ନ ପ୍ରକାର ଆର୍ଥିକ ସ୍ତରରେ କିଛି ସୁଧାର ଆସିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଜଗିରେ ଚଳିବା ପାଇଁ ଟିକେ ଚେଷ୍ଟା। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କର 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ। ଦର୍ଶକ ବନ୍ଧୁ, ଆମର ତ ପ୍ରତି ମାସ ଭଳି ସଂକ୍ରାନ୍ତିରେ ସଂକ୍ରାନ୍ତି ଆମର ଏପିସୋଡ ଭିଡ଼ିଓ ଚାଲିଛି ଆଜ୍ଞା। ମୋର ଏତିକି ଅନୁରୋଧ, ଆମ ଭିଡ଼ିଓକୁ ନିୟମିତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଜ୍ଞା। ବହୁତ ନୂଆ ନୂଆ ସୂଚନା ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଏବେ ଚାଲିଛି ଆଜ୍ଞା କାଳସର୍ପର ବିଚାର ଯେଉଁ ଭିଡ଼ିଓ ଚାଲିଛି। ୟା ପରେ ଆପଣ ଯାଉଛୁ ଆଜ୍ଞା ବୃହସ୍ପତି ଏବେ ଅତିଚାରୀ, ବୃହସ୍ପତିଙ୍କର ଫଳାଫଳକୁ ନେଇକି ଆମେ ବିଚାର କରୁଛେ। ତା ସହିତ ବାସ୍ତୁ ଉପରେ ମଧ୍ୟ କିଛି ସୂଚନା ଆପଣଙ୍କୁ ଦିଆଯାଉଛି, ରୋଗ ଉପରେ କିଛି ସୂଚନା ମଧ୍ୟ ଦିଆଯାଉଛି ଆଜ୍ଞା। ଇଏ ତ ହେଉଛି ଆଜ୍ଞା ସ୍ଥୂଳ ମତ ବିଚାର ଉପରେ ଆମେ କିଛି ସୂଚନା ଦେଉଛେ, କିନ୍ତୁ ପ୍ରକୃତ ବ୍ୟକ୍ତିଗତ ବିଚାର ଆମେ ଯେଉଁ ଦେଉଛେ ରୋଗ ଉପରେ, ବିଭିନ୍ନ ବାସ୍ତୁଶାସ୍ତ୍ର ଉପରେ, ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆଜ୍ଞା ଦିଆଯାଉଛି। ଗ୍ରହ ଚଳନ, ଗ୍ରହମାନଙ୍କର ନକ୍ଷତ୍ର ଚଳନ, ଏଗୁଡ଼ାକ ଆଜ୍ଞା ପ୍ରାଞ୍ଜଳ ଭାବରେ ଦେଖିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆଉ ଯଦି କୌଣସି ବ୍ୟକ୍ତିଗତ ଆପଣ ଜାଣିବାକୁ ଚାହୁଁଛନ୍ତି, ଅନଲାଇନ୍ ମାଧ୍ୟମରେ କୌଣସି ବିଚାର ନ କରି ବ୍ୟକ୍ତିଗତ ବିଚାର କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ହସ୍ତରେଖା, କପାଳ ରେଖା, ବ୍ଲଡ଼ ଗ୍ରୁପ୍ ସହିତ ଜନ୍ମ ଜାତକ, ଏ ଚାରୋଟି ଜିନିଷ ଆମ ପାଇଁ ଆବଶ୍ୟକ ଆଜ୍ଞା। ଖାଲି ଜାତକ ଆପଣ ପଠେଇଦେଲେ, date of birth, time place ଦେଇଦେଲେ ଆଜ୍ଞା ଠିକ୍ ହେଉନି ଆଜ୍ଞା। କାରଣ ଆପଣ ଜାତକ ପ୍ରାୟତଃ ଭୁଲ ରହୁଛି। 50%ରୁ 50 ଭାଗରୁ 60 ଭାଗ ଜାତକ ପ୍ରାୟତଃ ଭୁଲ ବାହାରିଲାଣି ଆଜ୍ଞା। ଯେଉଁ ଲଗ୍ନଟି ଆମେ ସ୍ଥିର କରୁଛେ, ଯେଉଁ ଗ୍ରହ ସ୍ଥିତି ଆମେ ସ୍ଥିର କରୁଛେ, ତେଣୁ ଜନ୍ମ ଲଗ୍ନ ଆଜ୍ଞା ଭୁଲ ହେଇଯାଉଛି। ତେଣୁ ବିଚାର କେମିତି କରିବା? ତେଣୁ ହସ୍ତରେଖା, କପାଳ ରେଖା, ବ୍ଲଡ଼ ଗ୍ରୁପ୍ ଚାରୋଟି ଜିନିଷ, ତିନିଟା ଜିନିଷ ନିହାତି ଆବଶ୍ୟକ ପଡ଼ୁଛି ଆଜ୍ଞା। ଲୋକକୁ ଦେଖିଦେଲେ ଆପଣ କହିପାରିବେ ଲଗ୍ନ କ'ଣ, ତାର ଲଗ୍ନ ରହୁଛି କ'ଣ, ତାର ଜାତକ କେଉଁ ସମୟ ଅନୁସାରେ ତାର ସ୍ଥିରତା ରହୁଛି। ତେଣୁ ବାସ୍ତୁଶାସ୍ତ୍ର ଉପରେ ଯଦି କୌଣସି ଘରର ଦୋଷ ରହୁଛି ବା ଘର ତ୍ରୁଟି ରହିଛି, ତାହେଲେ ମଧ୍ୟ ଆପଣ ଘରକୁ ଝାଡ଼ୁ କରିବେ। ଯେତିକି ଧୂଳି ହେଲା, କେବଳ ଲାଟ୍ରିନ୍ ବାଥରୁମକୁ ଛାଡ଼ିକି ରୋଷେଇ ଘର, ପୂଜା ଘର, ସମସ୍ତ ଘରକୁ ଝାଡ଼ୁ କରି ଦୁଆର ମୁଖକୁ ଆଣନ୍ତୁ। ଯେତିକି ଧୂଳି ହେଲା ସେ ଧୂଳି ତକ ଆପଣ ଅଳିଆକୁ ଫୋପାଡ଼ି ଦିଅନ୍ତୁ। ଧୂଳି ତକ କାଗଜରେ ଛେଦେଇକି ଆଣନ୍ତୁ, ଟିକେ ଧୂଳି ଛାଡ଼ନ୍ତୁ ନାହିଁ। ସେ ଧୂଳି ତକ ଆଣିଲା ପରେ ଆମେ ଦେଖିବା ଯେ ଘରର କି ପ୍ରକାର ଦୋଷ ରହୁଛି, ତନ୍ତ୍ର ଜନିତ ହେଉଛି କି ଭୂତାଣୁ ଜନିତ ରହୁଛି କି ବାସ୍ତୁ ଦୋଷ ଜନିତ ରହୁଛି ବା ଆପଣଙ୍କ ଗ୍ରହ ଜନିତ ଦୋଷରେ ରହୁଛି, ସେଇଟା ଆମେ ତର୍ଜମା କରିବା, ତାରି ଉପରେ ପ୍ରତିକାର ବିଧାନ କରିବା। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହେଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।